Hello everyone, this is Pankaj Kumar Panda or Papu Pankaj, and ଆଜିର ଏଇ ଭିଡ଼ିଓରେ ଆମେ ଅନୁଶ୍ରେଣୀ 5 ର କ୍ୱେଶ୍ଚନ୍ ନମ୍ବର 21 ରୁ 25 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିବା। So let's proceed. 21 number question ଦେଇଛି, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମ ଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। Pi is equal to 22/7. So ଚାପର ଦୈର୍ଘ୍ୟ ଦୁଇଟାକ ସମାନ ରହିକି ଯଦି ତାଙ୍କର ଚାପର ଡିଗ୍ରୀ ପରିମାପ ବେଶୀ ହେଉଛି, ତାମାନେ ଏଠି ବ୍ୟାସାର୍ଦ୍ଧ କମୁଥିବ। ଯେତେ ବ୍ୟାସାର୍ଦ୍ଧ କମେଇଦେବି, ଚାପର ଡିଗ୍ରୀ ପରିମାପ ବେଶୀ ହେବ। ମୁଁ ଚିତ୍ର ଦିଟା ଆଙ୍କୁଛି, ଯାହାଦ୍ୱାରା ତୁମେ ବୁଝିପାରିବ ଏଇ କଥାଟା। ଠିକ୍ ଅଛି। ମନେ କରାଯାଉ ଏଇଟା ହେଉଛି ପ୍ରଥମ ବୃତ୍ତ ଏବଂ ୟାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ। ତା ପାଇଁ ମୁଁ ଦୁଇଟା ବ୍ୟାସାର୍ଦ୍ଧ ଆଙ୍କୁଛି। ଏବେ ଗୋଟେ ବୃତ୍ତ କଳାଟେ ପାଇଲ, ସେଇ ବୃତ୍ତ କଳାର ଯଦି ଚାପର ଦୈର୍ଘ୍ୟ ଏଲ୍ ହୁଏ, କିଛି ବି ଚାପର ଦୈର୍ଘ୍ୟ ନେଇପାରିବ ଆମେ, ତେବେ ଏଠି 40 ଡିଗ୍ରୀ ହେଉଛି ତାର ଚାପର ଡିଗ୍ରୀ ପରିମାପ। ମୁଁ ଲେଖିଦେଉଛି ଏଠି theta is equal to 40 degree. Next ବୃତ୍ତରେ କ'ଣ ହେଇଛି ନା ତାର ସେଇ ସମାନ ଚାପର ଦୈର୍ଘ୍ୟ ଥାଇକି ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଉଛି। ଓକେ, ତାକୁ ମଧ୍ୟ ମୁଁ ମେନସନ୍ କରୁଛି। ଏଟା ଆଉ ଗୋଟେ ବୃତ୍ତ ଏବଂ ୟାର ଦୁଇଟା ବ୍ୟାସାର୍ଦ୍ଧ ମଧ୍ୟ ଆଙ୍କୁଛି। ଏବେ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ତାକୁ ମୁଁ ମେନସନ୍ କରୁଛି। ଓକେ, ଏବେ ମନେ କରାଯାଉ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ R1 ଓ R2। ମନେ କରାଯାଉ ୟାର ବ୍ୟାସାର୍ଦ୍ଧ ହେଉଛି R1 ଆଉ ୟାର ବ୍ୟାସାର୍ଦ୍ଧ ହେଉଛି R2। ଏବେ R1 R2 ର କୌଣସି ଏକକ ମୁଁ ନେଇନାହିଁ, କେବଳ R1 R2 ଏକକ ଲେଖିଦେଇଛି ଏଠି, ସେଣ୍ଟିମିଟର ମିଲିମିଟର ଏମିତି କିଛି ଲେଖାଯାଏ ନାହିଁ। ଠିକ ଅଛି। ନେକ୍ସଟ ସେହିପରି ମନେ କରାଯାଉ ଦୁଇଟି ବୃତ୍ତର ଚାପର ଦୈର୍ଘ୍ୟ L1 L2 ନେବା ଦରକାର ନାହିଁ, କାରଣ ଦୁଇଟା ଏକା ଚାପ, ତେଣୁ ଦୁଇଟା ଚାପର ଦୈର୍ଘ୍ୟକୁ ମୁଁ L ନେବି। ୟାର ଚାପର ଦୈର୍ଘ୍ୟ ଯାହା, ଆର ଚାପର ଦୈର୍ଘ୍ୟ ମଧ୍ୟ ସେୟା, ତ ଦୁଇଟା ଚାପର ଦୈର୍ଘ୍ୟ ସମାନ, ତେଣୁ ମୁଁ ସେୟା ଲେଖିବି। ସେହିପରି ମନେ କରାଯାଉ ଦୁଇଟି ବୃତ୍ତର ଚାପର ଦୈର୍ଘ୍ୟ L ଏକକ। କ୍ଲିୟର? ଏଠି କ୍ୱେଶ୍ଚନରେ ଦେଇଛି ପ୍ରଥମ ବୃତ୍ତ, ସେଠି ଥିଟାର ପରିମାଣ ବା ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ତେଣୁ ମୁଁ ଲେଖିବି theta 1 is equal to 40 degree. ଯଦି theta 1 is equal to 40 degree ହୁଏ, ତେବେ ଚାପର ଦୈର୍ଘ୍ୟ L is equal to କ'ଣ? L ର ଫର୍ମୁଲା ମୁଁ ଆଗ ଲେଖିଦେଉଛି, L is equal to theta by 180 multiplied by pi r। ଏଠି ଲେଖିବି ମୁଁ theta 1 by 180 degree multiplied by pi r1। Okay, so ଏବେ ଯଦି ମୁଁ theta 1 ର ଭ୍ୟାଲ୍ୟୁ 40 ଡିଗ୍ରୀ ପକାଏ ଆଉ pi ର ଭ୍ୟାଲ୍ୟୁ 22/7 ପକାଏ, ତେବେ ଏଟା କ'ଣ ହେଇଯିବ? ଏଟା ହେଇଯିବ L is equal to 40 degree divided by 180 degree multiplied by 22/7 multiplied by R1. ଏଠି ଦେଖ 0 0 କଟିଯିବ, 0 0 କଟି ସାରିଲା ପରେ 4 ଆଉ 18 ର ସାଧାରଣ ଗୁଣନୀୟକ 2, ଦୁଇଟାକୁ 2ରେ କଟିଲେ ଏଟା ହେଇଯିବ 2 ଦୁନେ 4, ଇଏ 2 9 18, ସୋ 2/9 ହେଲା। ମୁଁ ଲେଖିପାରିବି L is equal to 2/9 multiplied by 22/7 multiplied by R1. Okay, ଏବେ 2/9 ରେ ଯଦି 22/7 କୁ ମୁଁ ମଲ୍ଟିପ୍ଲାଏ କରେ, ଏଟା ହେଇଯିବ 44/63। So L is equal to 44/63 R1. ଯଦି ମୁଁ R1 କୁ ଗୋଟେ କଡ଼ ରଖେ, 63 ଟା ଯାଇକି L ରେ ମଲ୍ଟିପ୍ଲାଏ ହେଇଯିବ ଏବଂ 44 ଟା ଡିଭାଇଡ୍ ହେଇଯିବ, କାରଣ R1 ରେ 44 ମଲ୍ଟିପ୍ଲାଏ ହେଇକି ରହୁଛି, ସେ ଏପଟେ ହେଲେ ଡିଭାଇଡ୍ ହେଇଯିବ, 63 ଟା ଡିଭାଇଡ୍ ହେଇକି ରହୁଛି R1 ସହିତ, ଇଏ ମଲ୍ଟିପ୍ଲାଏ ହେଇଯିବ। So R1 is equal to 63 L by 44 ହେଇଯିବ, ନୁହେଁ କି? ସୋ ମୁଁ ଭାବୁଛି ଏଇ ଷ୍ଟେପଟା ବୁଝିଗଲ ତୁମେ କେମିତି ହେଉଛି। ଏବେ R1 ର ଭ୍ୟାଲ୍ୟୁ ମୋତେ ମିଳିଗଲା। ଏଠି ଯେହେତୁ ଏ ପେଜ୍ରେ ଜାଗା ନାହିଁ, ମୁଁ ଗୋଟେ କାମ କରୁଛି, ଏମିତି ଟିକେ ସ୍ଲାଇଡ୍ କରୁଛି, ଯାହାଦ୍ୱାରା ମୁଁ ଆଉ ଏକ୍ସଟ୍ରା ଇନଫର୍ମେସନ୍ ଏଠି ରିପ୍ରେଜେଣ୍ଟ କରିପାରିବି। ଓକେ, ନାଉ R1 ମିଳିଗଲା। ସେହିପରି ଅନ୍ୟ ବୃତ୍ତର ଚାପର ଡିଗ୍ରୀ ପରିମାପ ମନେ କରାଯାଉ ଥିଟା 2, ଥିଟା 2କୁ ଏଠି 60 ଡିଗ୍ରୀ ମୁଁ ଲେଖିବି, କାହିଁକିନା ଦ୍ୱିତୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ବୋଲି କ୍ୱେଶ୍ଚନରେ ଦତ୍ତ ଥିଲା। ତେଣୁ ମୁଁ ଲେଖୁଛି ସେହିପରି ଅନ୍ୟ ବୃତ୍ତର ଚାପର ଡିଗ୍ରୀ ପରିମାପ theta 2 is equal to 60 degree. ଏବେ ଚାପର ଦୈର୍ଘ୍ୟର ଫର୍ମୁଲା ସେୟା ହିଁ ପଡ଼ିବ, L is equal to ଏଠି ହେଇଯିବ theta 2 by 180 degree multiplied by pi r2। Okay, ଏବେ ଥିଟା 2 ର ଭ୍ୟାଲ୍ୟୁ ମୁଁ ପକେଇବି 60 degree divide by 180 degree multiplied by 22/7 multiplied by R2. Okay, ଏବେ 60 ଆଉ 180 ଡିଗ୍ରୀ ମଧ୍ୟରେ କମନ୍ ରହୁଛି 0, କରେକ୍ଟ? ସୋ ମୁଁ 0କୁ ଏଠି କାଟିଦେବି। ତାପରେ ଏଠି ଛକ ପଣିକାରେ 18 ଅଛି, 6 ଟେବୁଲରେ 18 ଅଛି, 6 ଇଣ୍ଟୁ 1 ଯେ 6, 6 ଇଣ୍ଟୁ 3 ଯେ 18। ସୋ ଏଠି 1/3 ହେଲା। ମୁଁ 3ଟାକୁ ଟିକେ ଭଲକି ଲେଖୁଛି, ଜଣା ପଡ଼ୁନାହିଁ। 1/3, ଓକେ। ଏଠି 1/3 ମଲ୍ଟିପ୍ଲାଏ ହେବ 22/7 multiplied by R2। ସେ ମୁଁ ଲେଖୁଛି ନେକ୍ସଟ ଲାଇନରେ L is equal to 1/3 multiplied by 22/7 multiplied by R2। ଏଠି ସବୁ ଲିଭେଇ ଦଉଛି। ଓକେ, ଏବେ 1 ରେ 22 ମଲ୍ଟିପ୍ଲାଏ ହେଲେ ସେଇ 22, 3 7 ର ମଲ୍ଟିପ୍ଲାଏ ହେଲେ 21। ସୋ ଏଠି ଲେଖିପାରିବି L is equal to 22 by 21 multiplied by R2। ଏବେ ଯଦି ମୁଁ R2 କୁ ବାଁ କଡ଼ରେ ରଖେ, 21 ଟା ଏପଟେ ଡିଭାଇଡ ହେଇକି ଅଛି, ଯାଇକି ମଲ୍ଟିପ୍ଲାଏ ହେଇକି 21 L ହେଇଯିବ, ଆଉ 22 ଟା ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଯାଇକି ଡିଭାଇଡ ହେଇଯିବ, କରେକ୍ଟ? ସୋ ମୁଁ ଲେଖିବି R2 is equal to 21 L divide by 22। ଏବେ R1 ର ଭ୍ୟାଲ୍ୟୁ ଆଉ R2 ର ଭ୍ୟାଲ୍ୟୁ, ଦୁଇଟାକ ଭ୍ୟାଲ୍ୟୁ ମୁଁ ପାଇଗଲି। ତେଣୁ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ମୁଁ ଡିଟରମାଇନ୍ କରିପାରିବି। ଏଇଥିରେ ଏଟାକୁ ଡିଭାଇଡ କଲେ ମୁଁ ପାଇଯିବି। ସୋ ମୁଁ ସେୟା ଲେଖୁଛି, ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ, ତା ମାନେ R1 by R2। R1 by R2 ମାନେ କ'ଣ? R1 ହେଉଛି 63 L by 44 ଆଉ R2 ହେଉଛି 21 L by 22। So ଏଠି ଡିଭିଜନ ସାଇନ୍ ଦେଲି। ଏଠି ତୁମେ ନ୍ୟୁମେରେଟର ଆଉ ଡିନୋମିନେଟର ଲବ ହର ହିସାବରେ ମଧ୍ୟ ଲେଖିପାରିଥାନ୍ତ, ଏକା କଥା। ଠିକ ଅଛି, let's proceed further. ଏବେ କ'ଣ ହେଲା ନା, ଯେତେବେଳେ ଡିଭିଜନ ସାଇନ୍ ବଦଳିଲେ ଏଠି ମଲ୍ଟିପ୍ଲିକେସନ ସାଇନ୍ ଗଲି, ସେକେଣ୍ଡ ଟର୍ମର ବ୍ୟୁତ୍କ୍ରମ ଘଟିଲା, ଇନଭର୍ସ ହେଇଗଲା। ସୋ 21 L by 22 ହେଇଗଲା 22 by 21 L। ଏବେ କିଛି ଟର୍ମ ରିଡ୍ୟୁସ୍ ହେଇପାରିବ, ଯେମିତି 22 ଦୁନେ 44, ସେଠି 2 ଲେଖିପାରିବି ମୁଁ। ସେମିତି ଆଉ କ'ଣ, ଏଇ ଦୁଇଟା ମଧ୍ୟରେ ମଧ୍ୟ 3 କମନ୍ ଫ୍ୟାକ୍ଟର ଅଛି ବା 21 ଟେବୁଲରେ 63 ଅଛି। 21 multiplied by 3 is equal to 63. Okay, so ଏଠି 3 by 2 ହେଲା, correct? So 3 by 2 ହେଉଛି R1 by R2। ତେଣୁ ଆମେ ଲେଖିପାରିବା R1 is to R2 or R1 R2 ର ଅନୁପାତ ଯେ 3:2। ତାକୁ ଅତଏବରେ ମଧ୍ୟ ମୁଁ ଲେଖିଦେଉଛି, ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 3:2। Now let's proceed to question number 22. 22 number question ବହୁତ ହି ମଜେଦାର କ୍ୱେଶ୍ଚନ। କ୍ୱେଶ୍ଚନ ଦେଇଛି, ଗୋଟିଏ ଘଣ୍ଟାର ମିନିଟ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1 ବିଭକ୍ତ 3 ସେ.ମି. ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ପାଇର ଭ୍ୟାଲ୍ୟୁ ଦେଇଛି 22/7, କରେକ୍ଟ? ଓକେ, ଏବେ ମୁଁ ଗୋଟେ ଘଣ୍ଟାର ଚିତ୍ର ଆଙ୍କିଛି। ଏଠି କିଛି କମି ଅଛି କି? ଘଣ୍ଟାରେ କିଛି ମିସିଂ ଅଛି କି? ହଁ, ନିଶ୍ଚିତ ଭାବରେ ଏଥିରେ କୌଣସି ବି କଣ୍ଟା ନାହିଁ। ମୁଁ ସବୁ କଣ୍ଟାକୁ ହଟେଇ ଦେଇଛି, କେବଳ ଆମର ମିନିଟ୍ କଣ୍ଟା ଦରକାର। ତେଣୁ ଏବେ ମୁଁ ଗୋଟେ ମିନିଟ୍ କଣ୍ଟାଟା ଆଙ୍କିବି। ମାନେ ଏଇଟା ଅର୍ଦ୍ଧ ପାରଗମ୍ୟ ମିନିଟ୍ କଣ୍ଟା, ମାନେ ଟ୍ରାନ୍ସଲୁସେଣ୍ଟ, କିଛି ମାତ୍ରାରେ ତୁମେ ତା ପଛରେ ଥିବା ଲେଟରକୁ ଦେଖିପାରିବ। ତେଣୁ ମୁଁ ତାକୁ ଅର୍ଦ୍ଧ ସ୍ୱଚ୍ଛ ବନେଇଦେଲି। ଓକେ, ଠିକ୍ ଅଛି। ଏବେ ଏଇ ଯେଉଁ ମିନିଟ୍ କଣ୍ଟାଟା ଡିସପ୍ଲେସ୍ ହବ, ମୁଁ ଆଗ ଗୋଟେ କାମ କରୁଛି, ଏଠି ଗୋଟେ ରେଖାଖଣ୍ଡଟା ମଧ୍ୟ ଆଙ୍କି ଦଉଛି ତୁମକୁ ଦର୍ଶାଇବା ପାଇଁ ଯେ ଏଇଠୁ ଆମର ତାର ଇନିସିଆଲ ପୋଜିସନ ଥିଲା। ଓକେ, ଏଇଟା ହେଉଛି ଏଇ ମିନିଟ୍ କଣ୍ଟାର ବର୍ତ୍ତମାନର ଇନିସିଆଲ ପୋଜିସନ। ଏ କଣ୍ଟା ଏବେ ଡିସପ୍ଲେସ୍ ହେଇକି 5 ମିନିଟ୍ ପରେ ଏଇଠିକି ପହଞ୍ଚିବ, ନୁହେଁ କି? ଏଇ ଯେଉଁ ବିନ୍ଦୁଟା ପାଖକୁ ପହଞ୍ଚିବ। ମୁଁ ସେୟା ହିଁ କରୁଛି, ୟାକୁ ଡିସପ୍ଲେସ୍ କରି ଆଣିକି ଏଇଠିକି ପହଞ୍ଚେଇ ଦଉଛି। ଏବେ ମୁଁ ଜାଣିବା ପାଇଁ ଚାହୁଁଛି, ସେ ଯେଉଁ ଇନିସିଆଲ ପୋଜିସନରୁ 5 ମିନିଟ୍ ପରେ ଏଇଠି ତାର ଫାଇନାଲ ପୋଜିସନ, ଏଇଠି ପହଞ୍ଚିବା ପାଇଁ ମିନିଟ୍ କଣ୍ଟା କେତେ ଡିଗ୍ରୀ ଘୂର୍ଣ୍ଣନ କରିଛି। ତ ମୁଁ ସେଇଟା ଜାଣିବି କେମିତି? ଏବେ 5 ମିନିଟ୍ରେ ମିନିଟ୍ କଣ୍ଟାଟା କେତେ ଡିଗ୍ରୀ ଘୂର୍ଣ୍ଣନ କରିଥିବ, ମୋତେ କିଛି ଇନଫର୍ମେସନ୍ ଆଗରୁ ଜଣାଅଛି, ଯେମିତିକି ମିନିଟ୍ କଣ୍ଟାକୁ ୱାନ୍ କମ୍ପ୍ଲିଟ୍ ରୋଟେସନ୍ ପାଇଁ 60 ମିନିଟ୍ସ ଟାଇମ୍ ଲାଗେ, ଗୋଟେ ଘଣ୍ଟାର ଟାଇମ୍ ଲାଗେ। ମନେକର ଯେଉଁ ମିନିଟ୍ କଣ୍ଟାଟା ଏଇଠି ଅଛି, ଗୋଟେ ଘଣ୍ଟା ପରେ ଆସିକି ପୁଣି ଥରେ ଏଇଠି ହିଁ ପହଞ୍ଚିବ, କରେକ୍ଟ? ତ ମୁଁ ସେଇଟା ଲେଖୁଛି, ଘଣ୍ଟାର ମିନିଟ୍ କଣ୍ଟା 1 ଆୱାର ଅର୍ 60 ମିନିଟ୍ରେ ଘୁରେ 360 ଡିଗ୍ରୀ। ଓକେ, ତେବେ ମିନିଟ୍ କଣ୍ଟା 5 ମିନିଟ୍ରେ କେତେ ଘୁରିବ? ଯଦି ସେ 60 ମିନିଟ୍ରେ 360 ଡିଗ୍ରୀ ଘୁରୁଛି, ଏକ ମିନିଟ୍ରେ 360 ଡିଭାଇଡ୍ ବାଇ 60 ମିନିଟ୍ ଘୁରିବ। ଏଠି 360 ଡିଭାଇଡ୍ ବାଇ 60 ଡିଗ୍ରୀ ଘୁରିବ। ଯଦି ସେ 60 ମିନିଟ୍ରେ ଏତିକି ଘୁରୁଛି, ତାହେଲେ 1 ମିନିଟ୍ରେ 360 divide by 60 degree ଘୁରିବ, ଆଉ 5 ମିନିଟ୍ରେ 360 divide by 60 multiplied by 5 degree ଘୁରିବ। ମୁଁ ସେଇଟା ହିଁ ଲେଖିଦେଉଛି। ତେବେ ଘଣ୍ଟାର ମିନିଟ୍ କଣ୍ଟା 5 ମିନିଟ୍ରେ ଘୁରିବ 360 divide by 60 multiplied by 5। ଏଠି କଟିଯିବ 60 5ରେ। ତ ମୁଁ କ'ଣ ଲେଖିପାରିବି? ପ୍ରଥମ ଏଠି 5 1 5, ଏଟାକୁ କଟିଲେ 5 1 5, 1 ବଢ଼ିଲେ 10, 5 ଦୁନେ 10, 12 ମିଳିଲା। ବାରକ ପଣିକାରେ 36 ଅଛି, ଅର୍ଥାତ୍ 12 into 3 equal to 36। ଏଠି ଫାଷ୍ଟ ମୁଁ 3 ଲେଖିବି, ତାପରେ 0 ଲେଖିବି, ଅର୍ଥାତ୍ 30 ଡିଗ୍ରୀ ଫାଇନାଲି ମିଳିଲା। ମୁଁ ଲେଖିଦେଉଛି ଏଠି ଆନ୍ସର ହେଉଛି 30 ଡିଗ୍ରୀ। ତା ମାନେ 5 ମିନିଟ୍ରେ ମିନିଟ୍ କଣ୍ଟାଟା 30 ଡିଗ୍ରୀ ଘୁରିଥିବ। ଓକେ, ମୁଁ ଗୋଟେ କାମ କରୁଛି, ଏଇ ଯେଉଁ ମିନିଟ୍ କଣ୍ଟାର ଶୀର୍ଷ ବା ଅଗ୍ରଭାଗ ଯେଉଁ ରାସ୍ତା ଦେଇକି ଯିବ ବା ଯେଉଁ ରାସ୍ତା ଦେଇକି ଯାଉଛି, ମୁଁ ତାକୁ ନେଇ ଗୋଟେ ବୃତ୍ତଟା ଆଙ୍କି ଦେଉଛି। ଏଇ ବିନ୍ଦୁମାନଙ୍କୁ ଯୋଡ଼ିକି ଗୋଟେ ବୃତ୍ତଟା ଆଙ୍କି ଦେଉଛି। ଓକେ, ସୋ ଏବେ ଏଇ ଯେଉଁ ବୃତ୍ତ ଦେଖୁଛ, ବ୍ଲାକ୍ କଲର, କଳା ରଙ୍ଗର ଗୋଟେ ବୃତ୍ତଟେ, ଏଇ ବୃତ୍ତ ହିଁ ଗୋଟେ ବୃତ୍ତକଳାକୁ ଏଠି ତିଆରି କରୁଛି, ନୁହେଁ କି? ଏଇଟା ହେଉଛି ଗୋଟେ ବୃତ୍ତକଳା। ଏହାର ନାଁ ମୁଁ ଦେଇଦେଉଛି, ମନେକର ଯେ ଏଠି AXB ନାଁ ଦେବି, ଏଇ ଚାପର ନାଁ ହେଉଛି AXB, ତେଣୁ ଏଇଟା ହେଇଯିବ OAXB ବୃତ୍ତକଳା। ମୁଁ ଆଗ ନାଁ ଦେଇଦେଉଛି ଏଠି AXB। Show ଏଠି ଚିତ୍ରରେ ତୁମେ ଜାଣିପାରୁଛ ଯେ OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା is equal to କେତେ ନା 30 ଡିଗ୍ରୀ। ମୁଁ ଲେଖିଦେଉଛି ସେଟା। ପାର୍ଶ୍ୱସ୍ଥ ଚିତ୍ରରୁ ସ୍ପଷ୍ଟ ଯେ OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta is equal to 30 degree, 30 degree। ଏବେ ମନେ କରାଯାଉ ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ R ସେମି। ଯଦି ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ R ସେମି ଆଉ ତାର ଚାପର ଡିଗ୍ରୀ ପରିମାପ ଥିଟା is equal to 30 degree, ତେବେ ବୃତ୍ତକଳାର ଚାପର ଦୈର୍ଘ୍ୟ L କ'ଣ ହବ? L ର ଫର୍ମୁଲା ତ ମୁଁ ଜାଣିଛି ଯେ theta by 180 degree multiplied by pi r, କିନ୍ତୁ ଏଠି ଅଲରେଡି ଦେଇଦେଇଛି ଚାପର ଦୈର୍ଘ୍ୟ ହେଉଛି କେତେ? 7.1 ବିଭକ୍ତ 3 ସେମି। ତ ମୁଁ ଆଗ ସେଇଟା ଲେଖିଦେଉଛି। ପ୍ରଶ୍ନ ଅନୁସାରେ ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to 7.1 ବିଭକ୍ତ 3 ସେମି। ତାକୁ ଯଦି ମୁଁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରେ, 7 3 21, 1 22, 22 ବିଭକ୍ତ 3 ସେମି। ଓକେ, କିନ୍ତୁ ଆମେ ଜାଣିଛୁ ଯେ ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to theta by 180 degree multiplied by pi r। ଯଦି ମୁଁ ଏଠି ଭ୍ୟାଲ୍ୟୁ ପୁଟ୍ କରେ, ତାହେଲେ ଏଇଟା କ'ଣ ହେଇଯିବ? ଦେଖ, ଏଠି ମୁଁ ପ୍ରଥମେ ତ ଲେଖିପାରିବି ଯେ L ର ଭ୍ୟାଲ୍ୟୁ ଯାହା ପାଇଲି, L ର ଭ୍ୟାଲ୍ୟୁ ଏଠି କ'ଣ ପାଇଲି? 22/3, L ବଦଳରେ ସେଟା ଲେଖିବି। ଥିଟାର ଭ୍ୟାଲ୍ୟୁ କ'ଣ ପାଇଲି? ଥିଟାର ଭ୍ୟାଲ୍ୟୁ ପାଇଲି 30 ଡିଗ୍ରୀ, ସୋ ଥିଟା ବଦଳରେ 30 ଲେଖିବି। ପାଇର ଭ୍ୟାଲ୍ୟୁଟି ଦେଇଛି 22/7। ତାପରେ ଇକ୍ୱେସନ୍ ସଲ୍ଭ କରିକି ମୋତେ ରେଡ଼ିୟସ୍ ମିଳିଯିବ। ଠିକ୍ ଅଛି, ମୁଁ ଏଠି ଭ୍ୟାଲ୍ୟୁ ପୁଟ୍ କରିକି ଗୋଟେ ନୂଆ ସମୀକରଣଟା ଲେଖୁଛି। 22/3 is equal to 30 by 180 multiplied by 22/7 multiplied by r। Okay, so now let's proceed to simplify this equation. ଏବେ ତୁମେ ଏଠି ଦେଖିକି କହିପାରିବ ଯେ 30 ଆଉ 180ରେ ପ୍ରଥମେ ତ 10 କମନ୍ ଫ୍ୟାକ୍ଟର ଅଛି, 10 ସାଧାରଣ ଗୁଣନୀୟକ, ମାନେ 0 0 କଟିଯିବ। ଏଠି 10ରେ ଡିଭାଇଡ୍ ହେଲେ ଦୁଇଟା 0 0 କଟିଯିବ। ତାପରେ ଏଠି ସାଧାରଣ ଗୁଣନୀୟକ 3, 3 1 3, 3 6 18, କରେକ୍ଟ। ସୋ ଏଠି ଏକଟା ଦଉଡ଼ି ଭଳିଆ ଦେଖାଯାଉଛି, ତେଣୁ ମୁଁ ତାକୁ ଲିଭେଇକି ଆଉ ଥରେ ଭଲ କିନା ଲେଖିଦେଉଛି। ଓକେ, ଠିକ୍ ଅଛି। ସୋ 1/6 ଏଠି ହେଲା କ'ଣ? 30 ବାଇ 180ର ରିଡ୍ୟୁସ୍ଡ ଫର୍ମ। ମୁଁ ତାକୁ ଯାହା ବି ଆନ୍ସର ମିଳିଲା ତାକୁ ଲେଖିଦେଉଛି। 22/3 is equal to 1/6 multiplied by 22/7 multiplied by r। ଯେଉଁଟା ଦରକାର ନାହିଁ ତାକୁ ଲିଭେଇ ଦେଉଛି ମୁଁ, ତୁମେ ତ ବୁଝିଗଲଣି କେମିତି କଟିଲା ଇଏ। ଏବେ ମୁଁ ନ୍ୟୁମିନେଟର ମାନଙ୍କୁ ଗୁଣିବି ଆଉ ଡିନୋମିନେଟର ମାନଙ୍କୁ ଗୁଣିବି। ଏଠି 1 ମଲ୍ଟିପ୍ଲାଏଡ୍ ବାଇ 22 ଯେ ସେଇ 22, ଆଉ 6 ମଲ୍ଟିପ୍ଲାଏଡ୍ ବାଇ 7 ଯେ 42। ସୋ ମୁଁ ଲେଖିବି ଏଠି 22/3 is equal to 22/42 multiplied by r। Okay, ଯଦି ଏଟାକୁ ମୁଁ ବାଁ କଡ଼କୁ ନିଏ, ଏଟାକୁ ଡାହାଣ କଡ଼କୁ ନିଏ, ତାହେଲେ କିଛି ଫରକ ପଡ଼ିବନି, ସମସ୍ତେ ଯେମିତି ଅଛନ୍ତି ସେମିତି ହିଁ ରହିବେ। ସାଇନ୍ ଚେଞ୍ଜ ହେଲାଣି କାରଣ ଜଷ୍ଟ ମୁଁ ପାର୍ଶ୍ୱ ପରିବର୍ତ୍ତନ କଲି। A is equal to B ଲେଖିବା ଯାହା, B is equal to A ଲେଖିବା ସେୟା। ଠିକ୍ ଅଛି, ଏବେ 22/42 କୁ ଡାହାଣ କଡ଼କୁ ଆଣିଲେ ଇଏ ବ୍ୟୁତ୍କ୍ରମ ହେଇଯିବ ଆର। ମୁଁ ଆଗ ଡିଭାଇଡ୍ କରିବି, ତାପରେ ବ୍ୟୁତ୍କ୍ରମ କରି ଲେଖିବି। Okay, so r is equal to 22/3 divide by 22/42। ଏବେ ଡିଭିଜନ ସାଇନ୍ ବଦଳରେ ମଲ୍ଟିପ୍ଲିକେସନ ସାଇନ୍ ଯଦି ମୁଁ ଏଠି ବସାଏ, ତାହେଲେ ଏଇଟା କ'ଣ ହେଇଯିବ? 22/42 ହେଇଯିବ 42/22। ଓକେ, ଏଠି 22 22 କଟିଯିବ, ନ୍ୟୁମିନେଟର ଆଉ ଡିନୋମିନେଟର ଅଛନ୍ତି ଏବଂ ସେମାନେ କଟିକି 1 ହେଇଯିବେ। ସେମିତି 42ଟା 3ରେ ଡିଭିଜିବଲ୍, କାରଣ 4 plus 2 is equal to 6। ତାର ଡିଜିଟ୍ ମାନଙ୍କର ସମ୍ ଯେହେତୁ 3ରେ ଡିଭିଜିବଲ୍, ତେଣୁ 42 3ରେ ଡିଭିଜିବଲ୍। ସୋ ମୁଁ ଲେଖିପାରିବି 3 multiplied by 1 ଯେ 3, 3 multiplied by 1 ଯେ 3, 1 ରିମାଇଣ୍ଡର ରହିଲା, 3 multiplied by 4 ଯେ 12। ସୋ ଏଠି 14 ମିଳିଲା ଆନ୍ସର, ମାନେ r ର ଭ୍ୟାଲ୍ୟୁ 14। ମୁଁ ଲେଖିଦେଉଛି ଆଉ ଥରେ ନେକ୍ସଟ ଲାଇନରେ r is equal to 14। Therefore minute କଣ୍ଟାର ଦୈର୍ଘ୍ୟ, ଏଠି ଦେଖ ତୁମେ ଚିତ୍ରରୁ ଜାଣିପାରୁଥିବ ମିନିଟ୍ କଣ୍ଟାର ଦୈର୍ଘ୍ୟ ହିଁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ତେଣୁ ମୁଁ ଲେଖିପାରିବି ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ is equal to ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ is equal to 14 cm. Okay, clear? Now let's proceed to solve question number 23. Question number 23 ଅଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେ.ମି. ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ଓକେ, ସୋ ଏଇ ବୃତ୍ତର ଯେଉଁ ପରିଧି ଅଛି, ଏଇ ପରିଧି ଦ୍ୱିତୀୟ ବୃତ୍ତ ପରିଧିର 3 ଗୁଣ, ମାନେ ଏଇ ପରିଧିକୁ ମୁଁ ଜାଣି ସାରିଲା ପରେ ସେଥିରେ 3 ଡିଭାଇଡ୍ କଲେ ଆର ପରିଧି ମିଳିଯିବ। ଏବଂ ଏଇଠି ଯେଉଁ ଚାପ, ସେଇ ଚାପର ଡିଗ୍ରୀ ପରିମାପ କେତେ ନା 30 ଡିଗ୍ରୀ ଏବଂ ଚାପର ଦୈର୍ଘ୍ୟ ହେଉଛି 10 ସେ.ମି। 10 ସେ.ମି. ପରିମିତ ଚାପର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ। ଓକେ, ସୋ ମୁଁ ଆଗ ଲେଖିଦେଉଛି ଏଇଟା 10 ସେ.ମି. ବୋଲି। ଏହାର ନାଁ ମୁଁ ଗୋଟେ ଦଉଛି ଓ ଏ, ମନେକର ଯୋଉ ଏକ୍ସ ବି ଏଠି ନାଁ ଦେବି ମୁଁ। ସୋ ମୁଁ ସେୟା ଲେଖୁଛି, ଏଠି ହାତରେ ଲେଖିଦେଉଛି, ଏତେ କିଏ ଟାଇପ୍ କରିବ, OAXB। Okay, show ମୁଁ ଏଠି ଲେଖିଦେଉଛି OXB ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to 10 cm. Okay, କ୍ୱେଶ୍ଚନରେ ସେୟା ହିଁ ଦେଇଛି। ଏବେ 10 ସେଣ୍ଟିମିଟର ଏଠି ଚିତ୍ରରେ ମଧ୍ୟ ମେନସନ୍ କରିଦେଉଛି, ଏଇଟା ହେଉଛି 10 ସେ.ମି। ଏଠି ହାତ ଲେଖା ଭଲ ଲାଗୁନି, ମୁଁ ଯେହେତୁ ଏଟା ଟାଇପ୍ କଲିଣି, ବାକି ସବୁ ବି ଟାଇପ୍ କରିଦେଉଛି। ଏଠି AXB ମଧ୍ୟ ଟାଇପ୍ କରିଦେଉଛି, ସୁନ୍ଦର ଦେଖାଯିବ। ଓକେ, ନାଉ AXB ଚାପର ଦୈର୍ଘ୍ୟ ହେଉଛି 10 ସେ.ମି. ଆଉ ସେଇ ଚାପର ଡିଗ୍ରୀ ପରିମାପ ହେଉଛି 30 ଡିଗ୍ରୀ ଏବଂ ଏହାର ବ୍ୟାସାର୍ଦ୍ଧ କେତେ ଆମକୁ ଜଣା ନାହିଁ। ଯେହେତୁ ବ୍ୟାସାର୍ଦ୍ଧ କେତେ ଜଣା ନାହିଁ, ତେଣୁ ବ୍ୟାସାର୍ଦ୍ଧ ବଦଳରେ ମୁଁ ଗୋଟେ ଅଜ୍ଞାତ ରାଶି ବା ଭେରିଏବଲ ନେବି। ମନେ କରାଯାଉ ସେଟା R1। ମୁଁ ଲେଖୁଛି ମନେ କରାଯାଉ OXB ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ OA is equal to OB is equal to R1 cm ଏବଂ ଏଇଟାର ବ୍ୟାସାର୍ଦ୍ଧକୁ ମୁଁ R2 ଲେଖିଦେଉଛି ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି PQ is equal to R2। Okay, ଏଇଠି ମୁଁ ଟିକେ କନଫ୍ୟୁଜିଂ ଉପାୟରେ ଲେଖିଛି, ତେଣୁ ମୁଁ ତୁମକୁ କ୍ଲିୟର କରିଦେଉଛି ଯେ OXB ବୃତ୍ତକଳାର ବ୍ୟାସାର୍ଦ୍ଧ ଯାହା, ଏଇ ବୃତ୍ତର ବ୍ୟାସାର୍ଦ୍ଧ ସେୟା। ଗୋଟେ ବୃତ୍ତକଳା ହେଉଛି ବୃତ୍ତର ଅଂଶ ଏବଂ ଗୋଟେ ବୃତ୍ତକଳା ଦୁଇଟା ବ୍ୟାସାର୍ଦ୍ଧ ଗୋଟେ ଚାପକୁ ନେଇକି ତିଆରି ହୁଏ। ତେଣୁ ଆର ବ୍ୟାସାର୍ଦ୍ଧ ଯାହା, ବୃତ୍ତର ବ୍ୟାସାର୍ଦ୍ଧ ସେୟା। ଏଠି ଖାଲି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଲେଖିଥିଲେ ବି କିଛି ଭୁଲ ହେନ୍ତାନି। ଓକେ, ଠିକ୍ ଅଛି। ନାଉ ଆଉ ଏଇ ଯେଉଁ ଥିଟା is equal to 30 ଡିଗ୍ରୀ ଦେଇଛି, ତାକୁ ମଧ୍ୟ ମୁଁ ମେନସନ୍ କରିଦେଉଛି। OXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା is equal to 30 ଡିଗ୍ରୀ। ଏବେ ମୁଁ ଗୋଟେ ଇକ୍ୱେସନ୍ ତିଆରି କରିପାରିବି। ମୁଁ ଗୋଟେ ଫର୍ମୁଲା ଜାଣିଛି ଯେ ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ L is equal to theta by 180 degree multiplied by pi r. So L ର ଭ୍ୟାଲ୍ୟୁ 10 ସେ.ମି. ଆମକୁ ଜଣା ଅଛି, AXB ର ଦୈର୍ଘ୍ୟ ହେଉଛି 10 ସେ.ମି. ଆଉ ଥିଟା 30 ଡିଗ୍ରୀ ସେ ମଧ୍ୟ ଜଣା ଅଛି, ପାଇର ଭ୍ୟାଲ୍ୟୁ 22/7 ଜଣା ଅଛି। କେବଳ ଜଣା ନାହିଁ ଯଦି ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ମାନେ R1 ଜଣା ନାହିଁ। ମୁଁ ଆଗ ଫର୍ମୁଲାଟା ଲେଖୁଛି। ଆମେ ଜାଣିଛୁ ଚାପର ଦୈର୍ଘ୍ୟ L is equal to theta by 180 degree multiplied by pi r। ଏବେ r ଲେଖିବାଟା ଠିକ୍ ହେବନି, କାରଣ ଏଠି ବ୍ୟାସାର୍ଦ୍ଧକୁ R1 ଲେଖାଯାଇଛି। ତେଣୁ ମୁଁ ନେକ୍ସଟ ଲାଇନରେ ସବୁ ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରୁଛି। L ବଦଳରେ 10 ସେ.ମି., କେବଳ 10 ହିଁ ଲେଖିବି, ଥିଟା ବଦଳରେ 30 ଡିଗ୍ରୀ, ପାଇ ବଦଳରେ 22/7 and r ବଦଳରେ R1 ଲେଖିଦେବି। ଓକେ, ଠିକ୍ ଅଛି। So this is the equation, 10 is equal to 30 degree divided by 180 degree multiplied by 22/7 multiplied by R1. ଏଠି କ'ଣ କ'ଣ କଟି ପାରିବ? ଏଠି 0 0 କଟିଯିବ। ଏଟା 3ରେ ଦୁଇଟାକ ବିଭାଜ୍ୟ, ମାନେ 3 ଦୁଇଟାକର ଗୁଣନୀୟକ, 3 1 3, 3 6 18, ସୋ 1/6 ହେଲା, କରେକ୍ଟ। ମୁଁ ଲେଖିପାରିବି 10 is equal to 1/6 multiplied by 22/7 multiplied by R1. ଏବେ ମୁଁ ଲିଭେଇ ଦଉଛି ଯେଉଁମାନଙ୍କୁ ମୁଁ ବୁଝେଇ ସାରିଲିଣି ତୁମକୁ। ଓକେ, ଏବେ 1 multiplied by 22 ଯେ ସେଇ 22, 6 multiplied by 7 ଯେ 42। So 22 by 42 multiplied by R1, ଏଟାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆଣିବି ଏବଂ 10 କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବି। So 22 by 42 multiplied by R1 is equal to 10। ଏବେ ମୁଁ ଯଦି R1 କୁ ବାଁ କଡ଼ ରଖିକି 22 by 42 କୁ ଡାହାଣ କଡ଼କୁ ନିଏ, ତାହେଲେ ଏଇଟା ବ୍ୟୁତ୍କ୍ରମ ହେଇଯିବ। ଠିକ୍ ଅଛି, ମୁଁ ନେକ୍ସଟ ଷ୍ଟେପ୍ରେ ସେୟା ହିଁ କରୁଛି। ଏବେ R1 is equal to 10 multiplied by 42 by 22। 22 by 42 ଟା ବ୍ୟୁତ୍କ୍ରମ ହେଇକି ବା ଇନଭର୍ସ ହେଇକି 42 by 22 ହେଇଗଲା। ଏବେ 10 ଆଉ 22 ମଧ୍ୟରେ ସାଧାରଣ ଗୁଣନୀୟକ 2 ଏବଂ ତାଙ୍କୁ ମୁଁ କଟି ପାରିବି, କିନ୍ତୁ ସୁବିଧା ହେବା ପାଇଁ ମୁଁ କଟୁ ନାହିଁ, ମୁଁ ଗୁଣି ଦେଉଛି 10କୁ 42ରେ, 420 ବାଇ 22 ହେଇଯିବ। So R1 is equal to 420 divide by 22। ଏବେ ପ୍ରଥମ ବୃତ୍ତର ପରିଧି କ'ଣ ହେବ? ପ୍ରଥମ ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛୁ କ'ଣ ନା 2 ପାଇ ଆର୍। ଏଠି ଯେହେତୁ ତାର ବ୍ୟାସାର୍ଦ୍ଧ ହେଉଛି କ'ଣ ନା R1, ତେଣୁ ତାକୁ ଲେଖିପାରିବି 2 ପାଇ R1। ପ୍ରଥମ ବୃତ୍ତର ପରିଧି ଯେ 2 ପାଇ R1, ଯେ 2 multiplied by 22 by 7 multiplied by R1 ମୁଁ ପାଇସାରିଛି। R1 ପାଇବା ପାଇଁ ହିଁ ମୁଁ ସେ ଇକ୍ୱେସନ୍ ତିଆରି କରିଥିଲି, L is equal to theta by 180 degree multiplied by pi R1 formula ପକେଇକି। ଠିକ୍ ଅଛି, ଏବେ R1 ର ଭ୍ୟାଲୁ ପକେଇ ସାରିଲା ପରେ ଏଇଟା ମିଳିଲା। ଏଠି ୟାକୁ ସମାଧାନ କଲେ ମୁଁ ପାଇଯିବି 2 ପାଇ R1 ବା ପ୍ରଥମ ବୃତ୍ତର ପରିଧି। ଓକେ, ଏବେ ଏଠି କିଏ କିଏ କଟି ପାରିବ? 22 22 କଟିକି 1 ହେଇଯିବ, ଆଉ ଏଠି 42ଟା ଏଟା ବିଭାଜ୍ୟ, ମାନେ 42ଟା 7 ଦ୍ୱାରା ବିଭାଜ୍ୟ, ତେଣୁ 7 6 42, ତାପରେ 0 60 ହେଲା, 60 ମଲ୍ଟିପ୍ଲାଏଡ୍ ବାଇ 2। ମୁଁ 60କୁ ଆଉ ଥରେ ଟିକେ ଭଲକି ଲେଖିଦେଉଛି ଏଠି 6 0। ଓକେ, ହଉ ଠିକ୍ ଅଛି। So 60 multiplied by 2 is equal to 120। ଏବେ ମୋତେ ପ୍ରଥମ ବୃତ୍ତର ପରିଧି ମିଳିଗଲା 120 ସେମି। ଏବେ ଦ୍ୱିତୀୟ ବୃତ୍ତର ପରିଧି କେମିତି ମିଳିବ? ପ୍ରଶ୍ନରେ ଦେଇଛି ଯେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତ ପରିଧିର 3 ଗୁଣ। ତାମାନେ 100ଟା କାହା, 120 ଯେଉଁ ଲେଖା ହେଇଛି ସେଟା କାହାର 3 ଗୁଣ? 120ରେ ଯିଏ 3 ଭାଗ, ମାନେ 120କୁ 3ରେ ଭାଗ କଲେ ଯାହା ମିଳିବ ସେଇଟାର 3 ଗୁଣ ହେଉଛି 120। ତେଣୁ ମୁଁ 120ରେ 3 ଡିଭାଇଡ଼ କଲେ ଏଇଟା ମିଳିଯିବ। ମୁଁ ତାକୁ ଲେଖିଦେଉଛି ଟିକେ ମାତ୍ର। ପ୍ରଶ୍ନ ଅନୁସାରେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ, ପ୍ରଶ୍ନରେ ଏଇଟା ଦେଇଛି। ତେଣୁ ଆମେ ଲେଖିପାରିବା ଦ୍ୱିତୀୟ ବୃତ୍ତର ପରିଧି is equal to 120 ହରଣ 3, 120 ହରଣ 3 ଯେ 40। ସୋ 120 ହରଣ 3 ଯେ 40 ସେମି ମିଳିଲା ଦ୍ୱିତୀୟ ବୃତ୍ତର ପରିଧି। ତେଣୁ ମୁଁ ଲେଖିବି ଅତଏବ ଦ୍ୱିତୀୟ ବୃତ୍ତର ପରିଧି 40 ସେମି। ଓକେ, 21 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନରେ ମୁଁ ଏବେ ସମାଧାନ କଲି। ଏବେ ମୁଁ ଆଉ ଗୋଟେ ପେଜରେ 24 25 କ୍ୱେଶ୍ଚନ ଲେଖିକି ତାକୁ ସମାଧାନ କରିବି। Let's proceed. 24 number question ଅଛି, ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ପାଇ ଗିଭେନ୍ ଅଛି 3.141। ଓକେ, ସୋ ବୃତ୍ତର ପରିଧିଟା ଦେଇଛି 6.282 ଏବଂ ବୃତ୍ତର ଯେଉଁ ପରିଧିର କିଛି ଏକକ ଦେଇନାହିଁ, ମନେକର କିଛି ବି ଏକକ ହେଇଥାଇପାରେ, 6.282 ହିଁ ମୁଁ ଲେଖିବି। ପ୍ରଥମେ ମୁଁ ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗଲକୁ ଅଙ୍କନ କରୁଛି। ଏଇଟା ହେଉଛି ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଇଙ୍ଗଲ, ୟାର ନାଁ ମୁଁ ABC ଦଉଛି। ଏବେ ମନେକର ଯୋଉ ୟା ମଧ୍ୟରେ ଗୋଟେ କେନ୍ଦ୍ରବିନ୍ଦୁ ଅଛି ଓ, ଯାହାକୁ ନେଇକି ଗୋଟେ ବୃତ୍ତ ଅଙ୍କା ଯାଇଛି, ଯେଉଁ ବୃତ୍ତଟା କି ତ୍ରିଭୁଜର ତିନିଟା ଯାକ ବାହୁକୁ ସ୍ପର୍ଶ କରୁଛି, ମାନେ ତ୍ରିଭୁଜ ମଧ୍ୟରେ ବୃତ୍ତଟା ଅନ୍ତର୍ଲିଖିତ ହେଇଛି। ଓକେ, ସୋ ଏଇଟା ହେଉଛି ସେ କେନ୍ଦ୍ରବିନ୍ଦୁ ଏବଂ ଏଇଟା ହେଉଛି ସେଇ ବୃତ୍ତ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବୋଲି ମୁଁ ଏଠି ଚିତ୍ରରେ ଦର୍ଶାଇଦେଲି। ଏବେ ମନେ କରାଯାଉ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD is equal to R semi, ସେଟା ମୁଁ ଲେଖିଦେବି ଏଠି। OD is equal to R semi ଯଦି ହେଲା, ତେବେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେବ? ABC ଯେଉଁ ସମବାହୁ ତ୍ରିଭୁଜ ତା ମଧ୍ୟରେ ଗୋଟେ ବୃତ୍ତଟେ ଅନ୍ତର୍ଲିଖିତ ହେଇଛି, ଆର ପରିଧି କେତେ ହେବ? ଯଦି ଏହାର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ଏହାର ପରିଧିର ସୂତ୍ର ତୁମେ ଜାଣିଛ 2 ପାଇ ଆର୍। ତେଣୁ ମୁଁ ଲେଖିପାରିବି ସେୟା C is equal to 2 pi r। So circumference is equal to 2 pi r। ଏଠି ପ୍ରଶ୍ନରେ କିନ୍ତୁ ଦେଇଛି ଯେ ବୃତ୍ତର ପରିଧି ହେଉଛି 6.282। ଓକେ, ମୁଁ ତାକୁ ମଧ୍ୟ ଲେଖିଦେଉଛି, ମାତ୍ର ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି ଯେ 6.282। ତେଣୁ ଆମେ ଲେଖିପାରିବା 2 pi r is equal to 6.282, correct? So 2 pi r ହେଉଛି ଆମର ଫର୍ମୁଲା ଅନୁସାରେ, ଆଉ 6.282 କ୍ୱେଶ୍ଚନରେ ଗିଭେନ୍ ଅଛି। ଯଦି ମୁଁ ପାଇ ବଦଳରେ 3.141 ପକାଏ, ତେବେ ମୋତେ ଏଠି କ'ଣ ମିଳିଯିବ? 2 multiplied by 3.141 is equal to 6.282। ମୁଁ ସେୟା ହିଁ ଲେଖୁଛି, 2 multiplied by 3.141 multiplied by r is equal to 6.282। ଯଦି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରାଯାଏ, ଏଟା ହେଇଯିବ 6.282 multiplied by r is equal to 6.282। ଯଦି ଏଟାକୁ ମୁଁ ଡାହାଣ କଡ଼କୁ ନିଏ, ଡିଭାଇଡ୍ ହେଇଯିବ। So r is equal to 6.282 divide by 6.282 ମାନେ 1। ସମାନ ସଂଖ୍ୟାରେ ସମାନ ସଂଖ୍ୟା ଡିଭାଇଡ୍ କଲେ 1 ମିଳେ, ତୁମେ ଜାଣିଛ। ସୋ ଏଇଠି କଟିକି 1 ହେଇଯିବ। R ର ଭ୍ୟାଲ୍ୟୁ ଆମକୁ 1 ମିଳିଲା। ଏବେ ମୁଁ OA ମଧ୍ୟ ଆଙ୍କିଦେଲି, ଯେମିତି ତୁମେ ଚିତ୍ରରେ ଦେଖିପାରୁଛ। ଏବେ ତୁମେ ଜ୍ୟାମିତି ଯଦି ପ୍ରିଭିୟସ୍ କ୍ଲାସ୍ରେ ଭଲ ଭାବରେ ପଢ଼ିଥିବ, ତୁମେ ଜାଣିଥିବ ନିଶ୍ଚିତ ଭାବରେ, ଯଦି ଗୋଟେ ସମବାହୁ ତ୍ରିଭୁଜ ମଧ୍ୟରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୁଏ, ବୃତ୍ତର କେନ୍ଦ୍ର ସମବାହୁ ତ୍ରିଭୁଜର ଭର କେନ୍ଦ୍ର ମଧ୍ୟ ହେବ ଏବଂ ପରିକେନ୍ଦ୍ର ମଧ୍ୟ ହେବ। ଓକେ, ତ ABC ଏକ ସମବାହୁ ତ୍ରିଭୁଜ, ତେଣୁ ଓଟା ହେଉଛି ଏହାର ଭରକେନ୍ଦ୍ର ଏବଂ ପରିକେନ୍ଦ୍ର। ଏବଂ ତୁମେ ଜାଣିଛ ଭରକେନ୍ଦ୍ରଟା ସମବାହୁ ତ୍ରିଭୁଜର ଉଚ୍ଚତାକୁ 2:1 ଏମିତିଆ ଗୋଟେ ରେସିଓରେ ଛେଦ କରେ, ଅର୍ଥାତ୍ ଓଡିର 2 ଗୁଣା OA ହେବ, କରେକ୍ଟ? ଆଚ୍ଛା, ଠିକ୍ ଅଛି, ମୁଁ ସେୟା ଲେଖିଦେଉଛି। ABC ଏକ ସମବାହୁ ତ୍ରିଭୁଜ ହୋଇଥିବାରୁ OA ଅନୁପାତ OD ଯେ 2:1। ଓକେ, ତ OA ଆଉ OD ରୁ ମୋତେ OD ର ଭ୍ୟାଲ୍ୟୁ ଜଣା ଅଛି, OD ଟା R, R ର ଭ୍ୟାଲ୍ୟୁ 1 ଜଣା ପଡ଼ିଲା। ଓକେ, ତ ତେଣୁ ମୁଁ ଭ୍ୟାଲ୍ୟୁ ଲେଖିବି। ଠିକ୍ ଅଛି, ଏଠି ତ ଜାଗା ନାହିଁ, ମୁଁ ଏଠି ଜାଗା ବନେଇକି ଲେଖିବି। Now OA is to OD is equal to 2 is to 1 ଲେଖିବା ଯାହା, OA by OD is equal to 2 by 1 ଲେଖିବା ସେୟା, ମୁଁ ସେୟା ହିଁ ଲେଖିଦେଉଛି। ଏବେ OD ର ଭ୍ୟାଲ୍ୟୁଟା ଏଠି ଚିତ୍ର ଜାଣିପାରୁଛ 1 ବୋଲି, R ର ଭ୍ୟାଲ୍ୟୁ ଯେହେତୁ ଆମକୁ 1 ମିଳିଥିଲା, ତେଣୁ OD ବଦଳରେ ମୁଁ 1 ପକେଇ ପାରିବି ବା ଏମିତି ଲେଖିପାରିବି OA is equal to 2 multiplied by OD। ଏଠି 2 by 1 ଯାହା 2 ସେୟା, ଯେକୌଣସି ସଂଖ୍ୟାରେ 1 ଡିଭାଇଡ୍ କଲେ କିଛି ଫରକ ପଡ଼େନି। ସୋ ମୁଁ ଲେଖିପାରିବି OA is equal to 2 multiplied by OD, correct? ଏବେ OD ର ଭ୍ୟାଲ୍ୟୁ 1 ମିଳିଛି ଆମକୁ, ନୁହେଁ କି? OD ର value R, R is equal to 1, ତେବେ OA is equal to 2 ଏକକ, 2 multiplied by 1 ଯେ କ'ଣ ସେଇ 2। ଆମକୁ OA 2 ଆଉ OD 1 ମିଳିଲା। ଚିତ୍ରରୁ ତୁମେ ଜାଣିପାରୁଛ ଯେ ଏଇ ଯେଉଁ AD ର ଦୈର୍ଘ୍ୟଟାକୁ କେମିତି ପାଇବି ମୁଁ ନା OA ଆଉ OD ଦୁଇଟା ମିଶି ସାରିଲେ ମୋତେ AD ର ଦୈର୍ଘ୍ୟ ମିଳିବ। ତେଣୁ ମୁଁ ସେୟା ହିଁ କରିବି, OD ଆଉ OA 1 ଆଉ 2 ଅଟନ୍ତି ଯଥାକ୍ରମେ, ତେଣୁ ମୁଁ ସେମାନଙ୍କୁ ମିଶେଇ ଦେବି। ଚିତ୍ରରୁ ସ୍ପଷ୍ଟ ଯେ ତ୍ରିଭୁଜର ଉଚ୍ଚତା AD is equal to, ଉଚ୍ଚତା AD ମାନେ ଏଇଟା କେମିତି ମିଳିବ ନା OD ର OA ମିଶେଇଲେ ମିଳିବ, OD plus OA, OD is equal to କେତେ 1, OD equal to R, R is equal to 1 ଏବଂ OA is equal to 2, so 1 plus 2 ଯେ କେତେ 3, AD is equal to 3, correct? ସମବାହୁ ତ୍ରିଭୁଜର ଉଚ୍ଚତା ମୋତେ ମିଳିଲା 3। ମନେକର ଯୋଉ ବାହୁର ଦୈର୍ଘ୍ୟ ଏହାର A, ମୋତେ ଗୋଟେ ଫର୍ମୁଲା ଜଣା ଅଛି, ଯଦି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ A ହେବ ତେବେ ଏହାର ଉଚ୍ଚତା ହେଉଛି √3 ଏ, କିନ୍ତୁ ଉଚ୍ଚତା ଦେଇଦେଇଛି, ତେଣୁ ଇକ୍ୱେସନ୍ ସଲ୍ଭ କରିକି ମୁଁ A ର ଭ୍ୟାଲ୍ୟୁ ପାଇଯିବି। ପ୍ରଥମେ ମୁଁ ସେୟା ହିଁ କନସିଡର କରୁଛି, ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ A, ମାତ୍ର ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ଉଚ୍ଚତାର ଫର୍ମୁଲା କ'ଣ √3 by 2 into ବାହୁର ଦୈର୍ଘ୍ୟ √3 by 2a। ତ ମୁଁ ସେୟା ଲେଖିଦେଉଛି, ମାତ୍ର ଆମେ ଜାଣିଛୁ ABC ସମବାହୁ ତ୍ରିଭୁଜର ଉଚ୍ଚତା AD is equal to √3 by 2a, √3 by 2a ହେଉଛି ଉଚ୍ଚତାର ଫର୍ମୁଲା, କିନ୍ତୁ ଅଲରେଡି ଉଚ୍ଚତା AD is equal to 3 ଆମକୁ ମିଳିସାରିଲାଣି, ତେଣୁ this is equal to this, ଅର୍ଥାତ୍ √3 by 2a is equal to 3। ତେଣୁ ଆମେ ସେୟା ଲେଖିପାରିବୁ ଯେ √3 by 2a is equal to 3। ଏବେ √3 by 2 ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଟର୍ମଟାକୁ ମୁଁ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆଣିବି, ଇଏ ବ୍ୟୁତ୍କ୍ରମ ହେଇଯିବ, 3ରେ ଗୁଣିକି 2 by √3 ହେଇଯିବ। ସୋ ମୁଁ ଲେଖିବି implies that a is equal to 3 multiplied by 2 by √3, correct? 3 ମାନେ ହେଉଛି √3 multiplied by √3, √3 ରେ √3 multiply ହେଲେ 3 ମିଳେନି କି? ତେଣୁ ମୁଁ 3କୁ ଭାଙ୍ଗିକି ସେମିତି ଲେଖିଦେଉଛି।
ଏବେ ଗୋଟେ ରୁଟ୍ ଥ୍ରୀରେ ଆଉ ଗୋଟେ ରୁଟ୍ ଥ୍ରୀ କଟିକି ଏଠି କେବଳ ଟୁ ରୁଟ୍ ଥ୍ରୀ ହିଁ ରହିବ। Two multiplied by root three, two multiplied by root three ଯେ ଟୁ ରୁଟ୍ ଥ୍ରୀ। ସୋ ଏ ବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଟୁ ରୁଟ୍ ଥ୍ରୀ ଆମକୁ ମିଳିଲା। ତେଣୁ ଦେୟାରଫୋର ତ୍ରିଭୁଜର ବାହୁର ଦୈର୍ଘ୍ୟ two root three। So this is the solution for question number 24. Now let's proceed to question number 25. Question 25 ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଟେ ଅଛି। କ୍ୱେଶ୍ଚନ ଦେଇଛି, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16, phi is equal to 22/7 ଦତ୍ତ ଅଛି। ଠିକ ଅଛି, ଯେମିତିକି ଦେଇଛି ଏଠି କ୍ୱେଶ୍ଚନ। ପ୍ରଥମେ ମୁଁ ଗୋଟେ ବୃତ୍ତକଳାଟା ଆଙ୍କୁଛି। ମନେକର ଯୋଉ ଏଇଟା ହଉଛି ବୃତ୍ତକଳା, ଏହାର ନାଁ ମନେକର ଯୋଉ PAXB, ଏଠି ଗୋଟେ ଏକ୍ସ ନାଁ ମୁଁ ଦେଇ ଦଉଛି, ପରେ ଆଙ୍କିବି ଏଠି ଏକ୍ସ ପ୍ରତି ଗୋଟେ ଉଚ୍ଚତା ଭଳିଆ। ଠିକ ଅଛି। PAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହଉଛି 60 ଡିଗ୍ରୀ, ଆଉ ଏହାର ଦିଟା ବ୍ୟାସାର୍ଦ୍ଧ ଆଉ ଚାପକୁ, ଏଇ ଯୋଉ AXB ଚାପ, ତାକୁ ଛୁଇଁକି ଗୋଟେ ବୃତ୍ତଟା ମଧ୍ୟ ଅଙ୍କାଯିବ। ଠିକ ଅଛି, ମୁଁ ଆଗ ଲେଖିଦଉଛି। ମନେକର ଯୋଉ PAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ମନେକର ସେଟା ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ। ସେୟା ହିଁ ମୁଁ ଲେଖିଲି। ଏବେ PAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏବେ ଆ ମଧ୍ୟରେ ଏଇ ଯୋଉ PAXB ଗୋଟେ ବୃତ୍ତକଳା ଦେଖୁଛ, ଆ ମଧ୍ୟରେ ଗୋଟେ ବୃତ୍ତଟା ଆଙ୍କିବି, ଯୋଉ ବୃତ୍ତ କି ଏଇ ବୃତ୍ତକଳାର ଦୁଇଟା ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରୁଥିବ। ଯୋଉ ବ୍ଲୁ କଲର ବୃତ୍ତ ଦେଖୁଛ, ସେଇ ବୃତ୍ତ PAXB ବୃତ୍ତକଳାକୁ ତିନିଟା ବିନ୍ଦୁରେ ସ୍ପର୍ଶ କରୁଛି, ଦିଟା ବ୍ୟାସାର୍ଦ୍ଧ ଆଉ ଚାପର ବିନ୍ଦୁକୁ ସେ ସ୍ପର୍ଶ କରିକି ବୃତ୍ତଟା ମୁଁ ଆଙ୍କିଛି। ଓକେ, ଠିକ ଅଛି। ମନେକର ଯୋଉ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହଉଛି ଓ, ଏବେ ଗୋଟେ ରେଡ୍ କଲର ଡଟ୍ ଯୋଉ ଦେଖୁଛ ତାକୁ କେନ୍ଦ୍ରବିନ୍ଦୁ ମନେ କରିଛି ଏବଂ ଏହାର ନାଁ ହଉଛି ଓ। ଏବେ ଓରୁ ମୁଁ PB ପ୍ରତି ଗୋଟେ ଲମ୍ବଟେ ଆଙ୍କିବି, ଗୋଟେ ପରପେଣ୍ଡିକୁଲାରଟେ ଆଙ୍କିବି, ଯିଏକି PB କୁ Q ବିନ୍ଦୁରେ ଛେଦ କରିବ। ଓକେ, ଏଟା ହଉଛି OQ। ଏବେ ମନେକର ଯୋଉ ଏଇ ଯୋଉ ବୃତ୍ତକଳା PAXB, ଇଏ ଗୋଟେ ବୃତ୍ତର ଅଂଶ, ବିରାଟ ବୃତ୍ତର ଅଂଶ। ଯେକୌଣସି ବୃତ୍ତକଳା ଗୋଟେ ବୃତ୍ତର ଅଂଶ ହେଇଥାଏ, ନୁହେଁ କି? ଇଏ ଯୋଉ ବୃତ୍ତର ଅଂଶ ତାକୁ ମୁଁ ଡଟେଡ୍ ମାର୍କରେ ଦର୍ଶାଉଛି। ମନେକର ଯୋଉ ଏଇ ଯୋଉ ବୃତ୍ତଟା ଦେଖୁଛ, ଏଇ ବୃତ୍ତର ଅଂଶ ହଉଛି PAXB। Clear? ଠିକ ଅଛି। ଏବେ ମୁଁ P ରୁ AB ଚାପ ପ୍ରତି ଗୋଟେ ଏମିତି ରେଖାଖଣ୍ଡଟା ଆଙ୍କୁଛି, ଯିଏକି ଓ ମଧ୍ୟ ଦେଇକି ଯିବ। ଓ ମଧ୍ୟ ଦେଇକି ଗଲେ ତୁମେ ଜାଣିଛ ଯେ ଏଠି ଇଏ APB କୋଣକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ ଏଠୁ ଯୋଉ ରେଖାଖଣ୍ଡଟା ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଯାଉଛି, ସିଏ APB ର ସମଦ୍ୱିଖଣ୍ଡକ ମଧ୍ୟ ହବ। ଠିକ ଅଛି। ମୁଁ P ବିନ୍ଦୁରୁ O ଦେଇକି PX ନାମକ ଗୋଟେ ରେଖାଖଣ୍ଡ ଆଙ୍କୁଛି। ଓକେ, ଏବେ ଚିତ୍ରରେ ଯାହା ଯାହା ଦରକାର ମୁଁ ସବୁ ଆଙ୍କି ସାରିଲିଣି, ଏବେ ତାକୁ ଲେଖି ଦଉଛି ମୁଁ ଏଠି। ଏବେ ମନେକର ଯୋଉ ତୁମର ଏଇ ବିନ୍ଦୁଟା ହଉଛି R, ଏବଂ ତୁମେ ଯେମିତି ଦେଖୁଛ ମୁଁ QR ମଧ୍ୟ ଆଙ୍କିଦେଲି। ଏଇଟା ଗୋଟେ ଫାଇନାଲ ବାକି ଥିଲା। ଏବଂ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏସବୁ କାହିଁକି ଆଙ୍କୁଛି। ବେସିକାଲି ମୁଁ ଏବେ ଫାଷ୍ଟ ତ ଏହା ହିଁ ପ୍ରୁଭ୍ କରିବା ପାଇଁ ଚାହୁଁଛି ଯେ ଏଇ ଯୋଉ ବୃତ୍ତର ବ୍ୟାସାର୍ଦ୍ଧ ସହିତ ଏଇ ଦୁଇଟା ରେଖାଖଣ୍ଡ ଇକ୍ୱାଲ, ଅର୍ଥାତ୍ ମୁଁ ତାର ନାଁ ଯଦି ତୁମକୁ କହିବି OR ଆଉ PR ବୃତ୍ତର ବ୍ୟାସାର୍ଦ୍ଧ ସହିତ ଇକ୍ୱାଲ। ମୁଁ ଅଲରେଡି ଏଠୁ ଦେଖିକି ଜାଣିପାରୁଛି ଯେ OR ଆଉ OX ଦିଟା ଯାକ ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏ ଦିଟା ତ ଇକ୍ୱାଲ। ଏବେ ବାକି ଯାହା ସବୁ ତୁମ ସାମ୍ନାରେ ମୁଁ ଆଙ୍କିଲି, ଯେମିତି OQ ଆଉ RQ, ଏମକୁ କେବଳ ଏଇଥିପାଇଁ ଆଙ୍କିଲି ଯେ ମୁଁ ଇଭେଞ୍ଚୁଆଲି ପ୍ରୁଫ୍ କରିପାରିବି ଯେ OR ବା OX ସହିତ PR equal. Okay, ଠିକ ଅଛି। ତ ମୁଁ ସେଇଟା ପ୍ରମାଣ କରିବା ପାଇଁ ଯାଇକି ମୁଁ ଏଠି କିଛି ତ୍ରିଭୁଜ ମାନଙ୍କୁ କନସିଡର କରିବି। ଠିକ ଅଛି। ଫାଷ୍ଟ ମନେ କରାଯାଉ ମୁଁ ଲେଖିଦେବି ଏଇ ଯେ OQ PB ପ୍ରତି ଉଚ୍ଚତା ବା ପରପେଣ୍ଡିକୁଲାର ହେଉଛି PB ପ୍ରତି, OQ is perpendicular to PB। ଠିକ ଅଛି। ଯେମିତି ପ୍ରଥମେ ମୁଁ ମନେକର ଯୋଉ ଲେଖିଥିଲି ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ ଟୁ 60 ଡିଗ୍ରୀ, ସେଭଳି ତାପରେ ମୁଁ ଲେଖିଲି ଯେ OQ PB ପ୍ରତି ଲମ୍ବ। କ୍ଲିୟର? ତାମାନେ ଏଠି OQP କୋଣଟା 90 ଡିଗ୍ରୀ ହବ, ରାଇଟ୍? ସୋ ଏଇଟା 90 ଡିଗ୍ରୀ। ଆଚ୍ଛା, ଏଠି ମୁଁ ଯଦି POQ ସମକୋଣୀ ତ୍ରିଭୁଜକୁ କନସିଡର କରେ, POQ ସମକୋଣୀ ତ୍ରିଭୁଜ ହେଉଛି ଏଇ ସମକୋଣୀ ତ୍ରିଭୁଜଟା। ଏଇ ସମକୋଣୀ ତ୍ରିଭୁଜରେ ଯଦି ମୁଁ କୋଣ POQ ର ପରିମାଣ କେତେ ଜାଣିବା ପାଇଁ ଚାହିଁବି, ତାହେଲେ କେମିତି ଜାଣିବି ଏଇ କୋଣଟା କେତେ? ମାନେ ଏଇ କୋଣଟା କେତେ? ଏଇଟା ତ 90 ଡିଗ୍ରୀ, କାରଣ OQ is perpendicular to PB, ତୁମେ ଚିତ୍ରରୁ ମଧ୍ୟ ସେୟା ହିଁ ଦେଖିପାରୁଛ। ଯଦି OQ is perpendicular to PB ହେଲା, ତେବେ POQ କେତେ ହେବ? ମୁଁ ଜାଣିଛି ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ। ସୋ ଏଠି Q, P, O ତିନିଟା ଯେଉଁ ଶୀର୍ଷବିନ୍ଦୁ ପାଖରେ ତିନିଟା କୋଣ ଅଛନ୍ତି, ସେମାନଙ୍କୁ ମିଶେଇଦେଲେ 180 ହେବ। ମୋତେ Q already ଜଣାଅଛି 90 ଡିଗ୍ରୀ ବୋଲି। OPQ ଟା ନିଶ୍ଚିତ ଭାବରେ ଅଧା ହେବ 60ର, ପୁରାଟା 60 ମାନେ ମୁଁ ଏବେ ବତେଇଥିଲି ଏଇଟା ତାର ସମଦ୍ୱିଖଣ୍ଡକ, ତେଣୁ ଏଇଟା 60ର ଅଧା 30 ଡିଗ୍ରୀ, 90 ପ୍ଲସ୍ 30 120। ତ ବାକି ଏଇଟା କେତେ ହେଲେ 180 ହେବ? ତିନିଟା ମିଶିକି 60 ହେଲେ, ମାନେ 180 ମାଇନସ୍ 90 ପ୍ଲସ୍ 30। ତ ମୁଁ ସେୟା ହିଁ ଲେଖିବି, POQ ସମକୋଣୀ ତ୍ରିଭୁଜରେ କୋଣ POQ is equal to 180 degree, ମାନେ ତିନିଟା ଯାକ କୋଣର ପରିମାଣ ମିଶିକି 180 ଡିଗ୍ରୀ, ମାଇନସ୍ ଏଇଟା ହେଉଛି 90 ଡିଗ୍ରୀ ଆଉ ଏଇଟା ହେଉଛି 30 degree. So 90 degree plus 30 degree ଯେ 120 ଡିଗ୍ରୀ। 180 ବିୟୋଗ 120, 180 ମାଇନସ୍ 120 ଯେ କେତେ? 60 ଡିଗ୍ରୀ। ତ POQ ମାନେ ଏଇ କୋଣଟା ମୋତେ 60 ଡିଗ୍ରୀ ବୋଲି ମୁଁ ମିଳିଲା। ଏବେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧମାନଙ୍କ ଦୈର୍ଘ୍ୟ ସବୁବେଳେ ସମାନ ହୁଏ। ଯେମିତି ତୁମେ ଏଠି ଚିତ୍ର ଦେଖିପାରୁଛ, OQ ଆଉ OR equal ହବ, କରେକ୍ଟ? ଆଉ ତୁମେ ପ୍ରିଭିୟସ୍ କ୍ଲାସରେ ପଢିଛ, ଗୋଟେ ବୃତ୍ତର ଯେଉଁ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ସେ ବାହୁମାନଙ୍କର ସମ୍ମୁଖୀନ କୋଣମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହୁଏ। ଯଦି OQ is equal to OR ହେବେ, ତେବେ ଏମାନଙ୍କର ସମ୍ମୁଖୀନ କୋଣ କିଏ? OQ ର ସମ୍ମୁଖୀନ କୋଣ ହେଉଛି ORQ ଆଉ OR ର ସମ୍ମୁଖୀନ କୋଣ ହେଉଛି OQR। ତେଣୁ ବାହୁ ଦୁଇଟା ସମାନ ମାନେ କୋଣ ଦୁଇଟା ସମାନ। ମୁଁ ଆଗ ଲେଖିଦଉଛି ଯେ ତ୍ରିଭୁଜ OQR, ଏଇ ଯେଉଁ ତ୍ରିଭୁଜଟା, ଏଇ ତ୍ରିଭୁଜର OR is equal to OQ। କାହିଁକି OR equal to Q? କାରଣ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି। ଏଇ ଯେଉଁ ବୃତ୍ତ ଦେଖୁଛ, ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି OQ ଆଉ OR, ତେଣୁ ଦୁଇଟା ଯାକର ଦୈର୍ଘ୍ୟ ସମାନ, OR is equal to OQ। ଯେହେତୁ OR is equal to OQ, ତେଣୁ measurement ORQ କିଏ? ଏଇଟା। So ORQ is equal to measurement OQR। ତୁମେ measurement OQR is equal to measurement ORQ ଲେଖିଥିଲେ ବି ହେଇଥାନ୍ତା, ଯେକୌଣସି କ୍ରମରେ ଲେଖିଲେ ହେବ। ବାଇ ଦ ୱେ, ଯେହେତୁ ବାହୁ ଦୁଇଟା ସମାନ, ତେଣୁ ତାଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ସମାନ ହେବେ। ଏଠି ଦୁଇଟା ଯାକ 60 ଡିଗ୍ରୀ ବୋଲି ମୁଁ କେମିତି ଜାଣିଲି? ଏଠି ତ କ୍ୱେଶ୍ଚନ ଲେଖା ହେଇନି। ଦେଖ, ଗୋଟେ ଯେହେତୁ 60 ଡିଗ୍ରୀ ଅଲରେଡି ହେଇଗଲାଣି, POQ, POQ ମାନେ ଏଇ କୋଣଟା, ଏଇ କୋଣଟା ଯେହେତୁ ଅଲରେଡି 60 ହେଲାଣି, ତେଣୁ ଆଉ ଦୁଇଟା ମିଶିକି 120 ଦେଲେ ଯାଇକି ସିନା ତ୍ରିଭୁଜର ତିନିଟା କୋଣ ମିଶିକି 180 ହବ। ତେଣୁ ଦୁଇଟା ମିଶିକି ଯଦି 120 ଏବଂ ଦୁଇଟାକ ସମାନ, ତେଣୁ ପ୍ରତ୍ୟେକ 60 60 ହେଇଥିବେ ଅବଭିୟସଲି। ତେଣୁ ମେଜରମେଣ୍ଟ ORQ ଆଉ measurement OQR both is equal to 60 according to common sense। ତୁମେ ଜାଣିଛ ଯେ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ ଲେଖା ହୁଅନ୍ତି। ତେଣୁ ଯେହେତୁ ମୋତେ ତ୍ରିଭୁଜ OQR ରେ କୋଣ POQ ଆଉ କୋଣ ORQ ଆଉ କୋଣ OQR ତିନିଟା ଯାକ କୋଣ 60 ଡିଗ୍ରୀ ଲେଖା ମିଳିଲା, ତିନିଟା ଯାକ କୋଣ ଯେହେତୁ ଏହାର 60 ଡିଗ୍ରୀ, ତେଣୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତିନିଟା କୋଣ ସମାନ ହେଲେ ତିନିଟା ବାହୁ ସମାନ, ତିନିଟା ବାହୁ ସମାନ ହେଲେ ସମକୋଣୀ ନୁହେଁ, ସମଦ୍ୱିବାହୁ ନୁହେଁ, ସମବାହୁ ତ୍ରିଭୁଜ। ସମକୋଣୀ କି ସମଦ୍ୱିବାହୁ ନୁହେଁ, ଇଏ ହେଉଛି ସମବାହୁ ତ୍ରିଭୁଜ, କାହିଁକିନା ତିନିଟା ଯାକ କୋଣର ପରିମାଣ ସମାନ, ତେଣୁ ତିନିଟା ଯାକ ବାହୁର ପରିମାଣ ସମାନ। ତେଣୁ ମୁଁ ଲେଖିଦେଉଛି, ଅତଏବ ତ୍ରିଭୁଜ OQR ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ତେବେ ଏଠି କେଉଁ କେଉଁ ସବୁ ତ ବାହୁ ଦୈର୍ଘ୍ୟ ସମାନ, କିନ୍ତୁ ଆମକୁ ଜାଣିବା ଦରକାର ଯେଉଁ ବାହୁମାନଙ୍କର ଦୈର୍ଘ୍ୟ ସମାନ ବୋଲି, ସେଟା ହେଉଛନ୍ତି QR ଆଉ OR। Okay, show OR ସହିତ QR ସମାନ, ଠିକ ଅଛି। ତେଣୁ ମୁଁ ସେଇଟା ହିଁ ଲେଖିଦେଉଛି। ଆମେ ଲେଖିପାରିବା QR is equal to OR। ଏବେ QR is equal to OR ହେଲା, ଯଦି QR କୁ ମୁଁ PR ସହିତ ବି ଯଦି ସମାନ ପ୍ରମାଣ କରିଦିଏ, ତେବେ PR ଆଉ OR ସମାନ ବୋଲି ପ୍ରମାଣ ହେଇଛି, ଯେଉଁଟାକି ମୋର ଦରକାର ଅଛି। PR ଆଉ OR equal ହେଲେ ଯାଇକି ହିଁ ମୁଁ ସମାଧାନ କରିପାରିବି ଆକୁ। ଏ ତିନିଟା ଯାକ ଇକ୍ୱାଲ୍ ହେଇଯିବେ, PR, OR ଆଉ OX। ଠିକ ଅଛି। ଏବେ PRQ ତ୍ରିଭୁଜକୁ ଦେଖ। ଓକେ, PRQ ତ୍ରିଭୁଜକୁ ଦେଖ। ଏଇ PRQ ତ୍ରିଭୁଜରେ କ'ଣ କ'ଣ ସମାନ? ଏଇଟା 90 ଡିଗ୍ରୀ, ଟୋଟାଲ OQR ଟା ହେଉଛି 90 ଡିଗ୍ରୀ, କିନ୍ତୁ OQR ଟା PRQ ତ୍ରିଭୁଜର କୋଣ ନୁହେଁ। PRQ ତ୍ରିଭୁଜର କୋଣ ହେଉଛି RQP, ଏତିକି। ଓକେ, ତ ଟୋଟାଲରୁ ଯଦି ମୁଁ ଏତିକି ବିୟୋଗ କରିଦିଏ RQO, ଯେଉଁଟାକି 60 ଡିଗ୍ରୀ ମୁଁ ଜାଣି ସାରିଲିଣି ନାହିଁ, RQO 90ରୁ ଯଦି ବିୟୋଗ କରିଦିଏ ତାହେଲେ ଏଇଟା ହେଉଛି 30 ଡିଗ୍ରୀ ଏବଂ ଏଠି 60ର ଅଧା ଇଏ 30 ଡିଗ୍ରୀ। ଦେଖ, ଏ ଦୁଇଟା କୋଣ ସମାନ ମାନେ ଏମାନଙ୍କର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେବ, ଅର୍ଥାତ୍ PR is equal to RQ ହେବ, ନୁହେଁ କି? ସୋ ମୁଁ ସେୟା ହିଁ କରିବି। ତା ପୂର୍ବରୁ ମୁଁ ଏଠି ଗୋଟେ ଇକ୍ୱେସନର ନାଁ ଦେଇଦେଉଛି, QR is equal to OR କୁ ମୁଁ ଇକ୍ୱେସନ I ନାଁ ଦେଇଦେଲି, ଠିକ୍ ଅଛି। ତାପରେ ମୁଁ ଯେଟା ଏବେ ତୁମକୁ ବୁଝେଇଲି ସେଇଟା ଲେଖୁଛି। ଏଠି ଚିତ୍ରରୁ ସ୍ପଷ୍ଟ ଯେ measurement PQR is equal to measurement OQP minus measurement OQR, ମାନେ ଏଇଟା ଟୋଟାଲରୁ ଏତିକି ବିୟୋଗ କଲେ ମିଳିବ PQR। Measurement PQR ଟା କେମିତି ମିଳିବ ନା ଟୋଟାଲରୁ, ଟୋଟାଲଟା ମାନେ OQP 90 ଡିଗ୍ରୀ ଯେଟା, ସେଇଥିରୁ ବିୟୋଗ କରିବା ପାଇଁ ପଡ଼ିବ ଏତିକି OQR, ଏଇଟା ବିୟୋଗ କରିବା ପାଇଁ ପଡ଼ିବ। ସୋ ପୁରା କୋଣରୁ ଏତିକି ବିୟୋଗ କଲେ ଏଇଟା ମିଳିବ। ତୁମେ ସେମିତି ବି ଚିତ୍ର ଦେଖିକି ଜାଣିପାରୁଛ। ତ ମୁଁ ସେଟା ଲେଖିଦେଉଛି, measurement PQR is equal to measurement OQP minus measurement OQR ଲେଖିଦେଇଛି, ଯାହାଦ୍ୱାରା ତୁମେ ବୁଝିପାରିବ। ଏବେ OQP ର ଭ୍ୟାଲ୍ୟୁ 90 ଡିଗ୍ରୀ, OQP ଏଇଟା ହେଉଛି 90 ଡିଗ୍ରୀ ଏବଂ OQR ର ଭ୍ୟାଲ୍ୟୁ 60 ଡିଗ୍ରୀ। ଏବେ ବି ଜାଣିଲ ତୁମେ, ଏଇଠି ଲେଖିଛି ମୁଁ OQR is equal to 60 degree, so 90 minus 60 ଯେ 30, ମୁଁ ଲେଖିଦେଉଛି ସେଇଟା। ମେଜରମେଣ୍ଟ PQR ମିଳିଲା 30 ଡିଗ୍ରୀ, ମେଜରମେଣ୍ଟ PQR ମାନେ ଏଇଟା, ଠିକ୍ ଅଛି। ଏବେ ମୁଁ QPR ଏଇଟା ମଧ୍ୟ 30 ଲେଖିପାରିବି, କାରଣ ଏଇଟା 60ର ଅଧା, ମୁଁ ସେୟା ହିଁ ଲେଖୁଛି ନେକ୍ସଟ। ଏବେ ସେହିପରି ମେଜରମେଣ୍ଟ QPR ମାନେ ଏଇ କୋଣଟା, ମେଜରମେଣ୍ଟ QPR ଟା measurement APB or QPA ଏକା କଥା, ତାର ଅଧା। ଓକେ, ମୁଁ ସେୟା ହିଁ ଲେଖୁଛି, measurement QPR is equal to measurement QPA by 2, ବା QPA ହେଉଛି 60 ଡିଗ୍ରୀ, 60 by 2 ଯେ 30 degree. So measurement QPR is equal to 60 degree by 2 is equal to 30 degree. ଏବେ ଦିଟା କୋଣ ଇକ୍ୱାଲ ହେଲା, ମେଜରମେଣ୍ଟ PQR ଆଉ ମେଜରମେଣ୍ଟ QPR। ଏଠି ଚିତ୍ର ଦେଖିଲେ ବି ଜାଣିପାରିବ ଏଇ କୋଣ ଆଉ ଏଇ କୋଣ ଇକ୍ୱାଲ। ଯଦି ଏଇ ଦୁଇଟା କୋଣ ଇକ୍ୱାଲ, ତାଙ୍କର ସମ୍ମୁଖୀନ ବାହୁ ମଧ୍ୟ ସମାନ ହେବେ, ତେଣୁ PR is equal to QR ହେବ। ଓକେ, ମୁଁ ସେୟା ହିଁ ଲେଖୁଛି ଯେ ତ୍ରିଭୁଜ PQR ରେ measurement PQR is equal to measurement QPR, ତେଣୁ ଆମେ ଲେଖିପାରିବା ବାହୁମାନେ ମଧ୍ୟ ସମାନ, ଅର୍ଥାତ୍ QR is equal to PR। ୟାକୁ ମୁଁ ଇକ୍ୱେସନ୍ 2I ନାଁ ଦେଉଛି। ଏବେ ଇକ୍ୱେସନ୍ I ଆଉ 2I କୁ କନସିଡର କଲେ ମୁଁ ପାଇବି କ'ଣ? ଦେଖ, ସେଇ QR ଟା OR ସହିତ ସମାନ ଏବଂ ସେଇ QR ଟା PR ସହିତ ସମାନ, ଅର୍ଥାତ୍ OR ଆଉ PR ଦିଟା ଯାକ QR ସହିତ ସମାନ। ମୁଁ ତୁମକୁ ଗୋଟେ ଏକ୍ସାମ୍ପଲ ଦଉଛି। ମନେ କରାଯାଉ ବାପାଙ୍କର ଦିଟା ପିଲା ଅଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଝିଅର ପଇସା ମଧ୍ୟ ବାପାଙ୍କ ପଇସା ସହିତ ସମାନ ଆଉ ପୁଅର ପଇସା ମଧ୍ୟ ବାପାଙ୍କ ପଇସା ସହିତ ସମାନ, ତେଣୁ ଝିଅ ଓ ପୁଅ ଦି ଜଣଙ୍କର ପଇସା ସମାନ। ଏଠି QR ସହିତ OR ର ଦୈର୍ଘ୍ୟ ସମାନ। ଓକେ, ଠିକ ସେହିପରି PR ସହିତ ମଧ୍ୟ QR ର ଦୈର୍ଘ୍ୟ ସମାନ। ସୋ QR ର ଦୈର୍ଘ୍ୟ OR ସହିତ ଆଉ ସେଇ QR ର ଦୈର୍ଘ୍ୟ PR ସହିତ ଯେହେତୁ ଇକ୍ୱାଲ ହେଉଛି, ତେଣୁ PR is equal to OR ହେବ। ଓକେ, ଏଠି ତୁମେ QR is equal to OR ଲେଖିଲ, ଏଠି ସେଇ QR is equal to PR ଲେଖିଲ। QR QR ଦିଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛନ୍ତି, ତେଣୁ OR is equal to PR ହେବେ। କମନ ସେନ୍ସରୁ ଜାଣିପାରିବ। ମୁଁ ସେଟା ଲେଖିଦେଉଛି, ସମୀକରଣ I O 2i ରୁ ପାଇବା। ସମୀକରଣ I ଆଉ 2i ରୁ ଆମେ କ'ଣ ପାଇବା ଯେ OR is equal to PR। କିନ୍ତୁ ଯେହେତୁ OR ଆଉ OX ଦିଟା ଯାକ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ OR ଆଉ OX ମଧ୍ୟ ଇକ୍ୱାଲ ହବ, ନୁହେଁ କି? ମୁଁ ସେଟା ମଧ୍ୟ ଲେଖିଦେଉଛି, ମାତ୍ର OR is equal to OX, ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ। OR ଟା PR ସହିତ ମଧ୍ୟ ସମାନ ଏବଂ OR ଟା OX ସହିତ ସମାନ, ତେଣୁ ଏଇ ତିନିଟା ଯାକ ଇକ୍ୱାଲ ହେବେ, ଅର୍ଥାତ୍ PR, OR ଆଉ OX। ତେଣୁ ଆମେ ଲେଖିପାରିବା PR is equal to OR is equal to OX। ତ ମନେକର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R, ତେଣୁ ତିନିଟା ଯାକ R ହେବେ, କାରଣ ସମସ୍ତେ ବ୍ୟାସାର୍ଦ୍ଧ ସହିତ ସମାନ। PR, OR, OX ସମସ୍ତଙ୍କର ଦୈର୍ଘ୍ୟ ସମାନ, ଯଦି ଗୋଟେ R ହୁଏ ସମସ୍ତେ R ହେବେ। ଓକେ, ମୁଁ ଆଗେ ଲେଖିଦେଉଛି, ମନେକର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ is equal to R, ଅର୍ଥାତ୍ PR is equal to OR is equal to OX is equal to R। ଏବେ ମୋତେ ତିନିଟା ଯାକକୁ ଯୋଗ କରିକି ପୁରାଟା ପାଇବା ପାଇଁ ପଡ଼ିବ, ଯେଉଁଟାକି ଏଇ ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ବା ବୃତ୍ତକଳାର ବ୍ୟାସାର୍ଦ୍ଧ। ଏଠି ମନେ ରଖ PA, PX ଆଉ PB ତିନିଟା ଯାକର ଦୈର୍ଘ୍ୟ ସମାନ, ତିନିଟା ଯାକ ଏଇ ଯେଉଁ ଡଟେଡ୍ ଲାଇନରେ ବୃତ୍ତଟା ଅଙ୍କା ହେଇଛି ସେଇ ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ଠିକ ଅଛି। ବ୍ଲୁ କଲର ଯେଉଁ ବୃତ୍ତଟା ଅଙ୍କା ଯାଇଛି, ଏଇ ବୃତ୍ତର ଯଦି ବ୍ୟାସାର୍ଦ୍ଧ R ହୁଏ ତେବେ ଏହାର ପରିଧି କ'ଣ ହବ? 2 ପାଇ ଆର୍। ମୁଁ ତାକୁ ଲେଖିଦେଉଛି, ବୃତ୍ତର ପରିଧି ସମାନ 2 ପାଇ ଆର୍। ଏବେ ପାଇର ଭ୍ୟାଲ୍ୟୁ 22/7 ଆପ୍ଲାଏ କରିବି ଆଉ ଆର୍ଟା ସେମିତି ରହିବା ପାଇଁ ଦେବି। ତ ଏଟା କ'ଣ ହେଇଯିବ? 2 multiplied by 22/7 multiplied by r ବା 44 r by 7। Clear? ଏଟା ହେଲା ଏଇ ବୃତ୍ତର ପରିଧି। ଏବେ ବୃତ୍ତକଳାର ପରିସୀମା ଜାଣିବା ଆଗରୁ ମୋତେ କ'ଣ କ'ଣ ଜାଣିବା ଦରକାର? ବୃତ୍ତକଳାର ପରିସୀମା ପାଇଁ ମୋତେ ବୃତ୍ତକଳାର ବ୍ୟାସାର୍ଦ୍ଧ ଦରକାର। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ PA, PB ବା PX ସବୁ ତ ଇକ୍ୱାଲ। ଏବେ ଯେହେତୁ ମୁଁ ଜାଣିଛି ଏଠି PX ଟା PR, OR ଆଉ OX ର ସମଷ୍ଟି ସହିତ ସମାନ ଏବଂ PR, OR ଆଉ OX ସମସ୍ତେ ସମାନ, ଇକ୍ୱାଲ। PR, OR ଆଉ OX ତିନିଟା ଯାକ R ସହିତ ଇକ୍ୱାଲ, ଏଠି ଲେଖିଛି ମଧ୍ୟ ମୁଁ। ତିନିଟାକୁ ଏଡ୍ କରିଦେଲେ 3R ହେଇଯିବ, ଯାହାକି PX ର ଦୈର୍ଘ୍ୟ। ମୁଁ ତାକୁ ଲେଖିଦେଉଛି, ବୃତ୍ତକଳାର ବ୍ୟାସାର୍ଦ୍ଧକୁ ମୁଁ ଏଠି କ୍ୟାପିଟାଲ R ନେଉଛି, ଯେହେତୁ R ବ୍ୟାସାର୍ଦ୍ଧକୁ ମୁଁ ସ୍ମଲ୍ r ନେଇଥିଲି। So capital R is equal to PX is equal to PR plus OR plus OX। So PX ଟା ଇକ୍ୱାଲ ହବ PR, OR ଆଉ OX ଏ ତିନିଟା ଯାକର ସମଷ୍ଟି ସହିତ। ଏବେ PR, OR ଆଉ OX ତିନିଟା ଯାକ R ସହିତ ଇକ୍ୱାଲ, ତେଣୁ ମୁଁ ଏଠି ଲେଖିପାରିବି R plus R plus R ଯେ 3R। ଏବେ 3R ମିଳିଲା PX ର ଦୈର୍ଘ୍ୟ। ସୋ PX ଯଦି ମିଳିଗଲା, ଅର୍ଥାତ୍ ବ୍ୟାସାର୍ଦ୍ଧ ଯଦି ମିଳିଗଲା, ଏବଂ ୟାର ତ ଡିଗ୍ରୀ ପରିମାପ ଥିଟା ଦେଇଛି, ତାକୁ ଆଉଥରେ ତଥାପି ଲେଖିଦେଉଛି ମୁଁ। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ theta is equal to 60 degree। ତେବେ ଏବେ ମୁଁ ବୃତ୍ତକଳାର ଚାପର ଦୈର୍ଘ୍ୟ L determine କରିପାରିବି। ତାର ଫର୍ମୁଲା ମୁଁ ଜାଣିଛି, L is equal to theta by 180 multiplied by pi r। ଏଠି କ୍ୟାପିଟାଲ R ନେବି ମୁଁ। ଓକେ, କାରଣ ଏଠି ଯେଉଁ ବ୍ୟାସାର୍ଦ୍ଧ PX ଏଟା ତିନିଟା ବ୍ୟାସାର୍ଦ୍ଧ ମିଶି ସାରିକି ହେଉଛି ଏବଂ ତାକୁ ଗୋଟେ ଅଲଗା ନାଁ ନେଇଛି, କ୍ୟାପିଟାଲ R ରେ ନାଁ ଦେଇଛି, ଯାହାଦ୍ୱାରା କନଫ୍ୟୁଜ ହବନି ତୁମେ ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆଉ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟରେ। ଏଠି ଯେଉଁ କଣ୍ଟିନ୍ୟୁଅସ୍ ଲାଇନରେ ବ୍ଲୁ କଲର କଣ୍ଟିନ୍ୟୁଅସ୍ ଲାଇନରେ ଯେଉଁ ବୃତ୍ତଟା ମୁଁ ଆଙ୍କିଛି ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଛି ଏବଂ ଡଟେଡ୍ ଲାଇନରେ ଯେଉଁ ବ୍ୟାସାର୍ଦ୍ଧ ଆଙ୍କିଛି ତାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେଇଛି। ଓକେ, ଏବେ ମୁଁ ଭ୍ୟାଲ୍ୟୁ ସବଷ୍ଟିଟ୍ୟୁଟ୍ କରିବି। ଥିଟାର ଭ୍ୟାଲ୍ୟୁ ହେଉଛି 60 ଡିଗ୍ରୀ ଆଉ ପାଇର ଭ୍ୟାଲ୍ୟୁ ହେଉଛି 22/7 ଆଉ capital R is equal to 3R ଏଠି ଲେଖିଛି ମୁଁ। ତ ସେଇ ଭ୍ୟାଲ୍ୟୁ ଗୁଡ଼ାକ ଏଠି ସବଷ୍ଟିଟ୍ୟୁଟ୍ କରିବି। ସୋ ଏଠି ହେଇଯିବ 60 degree divide by 180 degree multiplied by 22/7 multiplied by 3R, correct? ଏବେ 0 0 କଟିଯିବ ଏବଂ ଏଠି ତୁମେ ଜାଣିଛ 6 3 18, ସୋ ଏଟା କ'ଣ ହେଇଗଲା? 1/3 ହେଇଗଲା। ଏବେ 3 3 ମଧ୍ୟ ମୁଁ କଟି ଦେଇପାରିବି। 3 3 କଟିଲେ ଏଠି କେବଳ ଆର୍ ହେଇଗଲା। ସୋ 22/7 R ମୁଁ ସେଟା ଲେଖିଦେଉଛି ଏଠି। ଏଟା ହେଉଛି 22/7 R ବା 22 R by 7। Okay, so ଏଠି ମୁଁ ଲିଭେଇ ଦେଉଛି, ଏଟା ଦରକାର ନାହିଁ।
ଏବେ ଏଠି କ'ଣ ହେଲା ନା 22, ଏଠି ତ 3 3 କଟିଯାଇଥିଲା, ମୁଁ କଟାକଟି ଗୁଡ଼ା ଲିଭେଇ ଦେଇଛି, ତୁମେ ଭିଡ଼ିଓରେ ପ୍ରିଭିୟସ୍ ଯାଇ ମଧ୍ୟ ଦେଖିପାରିବ। ସୋ କେବଳ 22 R by 7 ରହିଲା, ଯେଉଁଟାକି ଚାପର ଦୈର୍ଘ୍ୟ ଅର୍ଥାତ୍ AXB ର ଦୈର୍ଘ୍ୟ ହେଲା। ଏବେ ବୃତ୍ତକଳାର ପରିସୀମା ଆମେ ଜାଣିଛୁ ଯେ ଚାପର ଦୈର୍ଘ୍ୟରେ ଦୁଇଟା ବ୍ୟାସାର୍ଦ୍ଧ ଏଡ୍ ହେଇସାରିଲା ପରେ ମିଳେ, ଅର୍ଥାତ୍ L plus 2 R। ମୁଁ ସେୟା ହିଁ ଲେଖିବି, ବୃତ୍ତକଳାର ପରିସୀମା ସମାନ L plus 2 R। ଏଠି L ମୋତେ ମିଳିଲା 22 R by 7, 2 into R is equal to capital R ଯେ 3 R ସହିତ ଇକ୍ୱାଲ୍, ତ ମୁଁ ସେୟା ହିଁ ଲେଖିବି। L ବଦଳରେ ମୁଁ ଲେଖିଲି 22 by 7 R, ଯେଉଁଟାକି ଏଠି ମିଳିଛି। ତାପରେ 2 multiplied by R ଯେ କ'ଣ 3 R, so 2 multiplied by 3 R ଯେ 6 R, so 22 R by 7 plus 6 R। ଏଠି LCM କ'ଣ ହେଇଯିବ? 7 ହେଇଯିବ। ଯଦି LCM 7 ହେଇଯାଏ, 7 7 ରେ ଡିଭାଇଡ୍ ହେଲେ 1, 1 କୁ 22 R ରେ ମଲ୍ଟିପ୍ଲାଏ କଲେ ସେଇ 22 R, 7 କୁ 1 ରେ ଡିଭାଇଡ୍ କଲେ 7, 7 କୁ 6 ରେ ମଲ୍ଟିପ୍ଲାଏ କଲେ 42 R, so 22 R plus 42 R ଯେ କେତେ ହେବ? 64 R। ବୃତ୍ତକଳାର ପରିସୀମା ମୋତେ 64 R ମିଳିଲା। ଏବେ ଦୁଇଟା ପରିସୀମାର ଅନୁପାତ ମୁଁ ଡିଟରମାଇନ୍ କରିପାରିବି। ମୋତେ ଆର ପରିସୀମା ଯାହାକୁ ପରିଧି କୁହାଯାଏ ସେଟା କେତେ ମିଳିଲା? 2 pi r is equal to 44 r by 7, ଏବଂ ଆର ପରିସୀମା, ଏଇ ଯେଉଁ ବୃତ୍ତକଳାର ପରିସୀମା ମିଳିଲା 64 r by 7। Okay, ଠିକ୍ ଅଛି, let's proceed. ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ ନିର୍ଣ୍ଣୟ କରିବା ପାଇଁ ମୁଁ ଡିଭାଇଡ୍ କରିବି ବୃତ୍ତର ପରିଧି 44 r by 7 କୁ ଡିଭାଇଡ୍ କରିବି ବୃତ୍ତକଳାର ପରିସୀମା 64 r by 7 ରେ, ଅର୍ଥାତ୍ this divide by this ଲେଖିବି ମୁଁ। ଓକେ, ଡିଭିଜନ ସାଇନ୍ ଦେଲି, ବୁଝିବାର ସୁବିଧା ହେବ। ଏବେ ଏଟା ଯେତେବେଳେ ମଲ୍ଟିପ୍ଲିକେସନ କରିବି ମୁଁ ବ୍ୟୁତ୍କ୍ରମ ହେଇଯିବ ଡାହାଣ କଡ଼ ପଦଟା। ଓକେ, ଏବେ 64 by 64 r by 7 ହେଇଗଲା 7 by 64 r। ଏବେ ଯାହା ଯାହା କଟିବ ମୁଁ କଟି ଦଉଛି। ପ୍ରଥମ କଥା ହେଉଛି 7 7 କଟି 1 ହେଇଯିବ। ଏବେ ଏଇଟା 4ରେ କଟିଲେ 11 ହବ, ଆରଟା ରହିଲା ସେମିତି, ବା ଏଇଠି ମୁଁ 11 ଆର୍ ହିଁ ଲେଖିଦେଉଛି ସେମିତି। ଏଟା 4ରେ କଟିଲେ 4 1 4, 2 ରିମାଇଣ୍ଡର ରହିଲେ 24, 4 into 6 ଯେ 24, 16 ଆର୍। ପୁଣି ଆର୍ ଆର୍ ଯଦି ମୁଁ କାଟିଦିଏ ଏଠି, ତାହେଲେ ଏଠି 11 divide by 16 ରହିବ। ମୁଁ ଲେଖିଦେଉଛି ସେୟା 11 divide by 16। Okay, so 11 divide by 16 ଯେହେତୁ ଏଇଟା ତାର ଲୋଏଷ୍ଟ ଫର୍ମରେ ମିଳିଲା ବା ସିମ୍ପଲେଷ୍ଟ ଫର୍ମରେ ମିଳିଲା, ତେଣୁ ଏଇଟା ହିଁ ଅନୁପାତ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ, ଅର୍ଥାତ୍ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ଓକେ, ତ ଆମ ସେଇଟା ପ୍ରୁଫ୍ କରିଦେଲେ, ଏଇଟା ହିଁ କ୍ୱେଶ୍ଚନରେ ପ୍ରୁଫ୍ କରିବା ପାଇଁ ଦେଇଥିଲା, proof. So that's all for today's video.